Hello friends, welcome to my channel Math by ମାତୃପ୍ରସାଦକୁ। ପିଲେ, ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା, ଯେଉଁଟାକି ହେଉଛି ପିଲେ କ୍ୱାଡ୍ରାଟିକ୍ ଇକ୍ୱେସନ୍। କ'ଣ ପଢ଼ିବା ନା କ୍ୱାଡ୍ରାଟିକ୍ ଇକ୍ୱେସନ୍। ଫାର୍ଷ୍ଟ ଥିଙ୍ଗ ପିଲେ, ଦେଖିବା ଏ କ୍ୱାଡ୍ରାଟିକ୍ ଇକ୍ୱେସନ୍ଟା ଦେଖିବାକୁ କେଉଁ ଭଳିଆ। ସପୋଜ୍ ପିଲେ, ଏଇନା ତୁମେ ଫାର୍ଷ୍ଟ ନା ଯାଇଛ ପନିପରିବା ଆଣିବା ପାଇଁ। ସପୋଜ୍ ତୁମକୁ କୁହାଯିବ, ଆରେ ଗୋଟେ କୋବିଟେ ଆଣିବୁ। କୋବି ଦୁଇ ପ୍ରକାରର ଅଛି ନା ନାହିଁ? କେଉଁ କୋବି ପୁଣି ଆଣିବା ଜାଣିବା ଦରକାର ନା ନାହିଁ? ଯଦି ପନିପରିବା ଆଣିବାକୁ ହୁଏ, ତାହେଲେ ପନିପରିବା ଚିହ୍ନିବା ନିହାତି ଦରକାର। ସେହିପରି ପିଲେ, କ୍ୱାଡ୍ରାଟିକ୍ ଇକ୍ୱେସନ୍ ପଢ଼ିବାକୁ ହେଲେ ଆମେ ଫାଷ୍ଟ ଜାଣିବା କ୍ୱାଡ୍ରାଟିକ୍ ଇକ୍ୱେସନ୍ଟା ଦେଖିବାକୁ କେମିତିଆ, କେଉଁ ଟାଇପ୍ର ଲେଖାଯାଏ। ପିଲେ, ଜେନେରାଲି ଭାବରେ କ୍ୱାଡ୍ରାଟିକ୍ ଇକ୍ୱେସନ୍ଟାକୁ a s square plus b x plus c equal to 0 ଆକାରରେ ଲେଖାଯାଏ। ପିଲେ, ଏଇଟା ହେଲା କ୍ୱାଡ୍ରାଟିକ୍ ଇକ୍ୱେସନ୍ର ରୂପ। ପିଲେ, ଏଠି ତମେ ଭାବୁଥିବ ଏଠି ଅନନୋନ୍ କିଏ? ଏ ଏକ୍ସ ରହିଲା, ବି ରହିଲା, ଏକ୍ସ ରହିଲା, ସି ରହିଲା। ଏଠି ଅନନୋନ୍ କେଉଁଟା? ପିଲେ, ମନେ ରଖିତା, ଏଠି ଏ, ବି ଆଉ ସି ଯେଉଁଟା ରହିଲେନି, ସେ ଗୋଟେ ଗୋଟେ ନମ୍ବର। ସେ ଗୋଟେ ଗୋଟେ କ'ଣ ନମ୍ବର। ଏ, ବି, ସି ର ଭ୍ୟାଲ୍ୟୁ 2 ହେଇପାରେ, 3 ହେଇପାରେ, ଯାହା ବି ହେଇପାରେ। କିନ୍ତୁ ପିଲେ, ଏଠି ଅନନୋନ୍ କିଏ? ଏଠି ଅନନୋନ୍ ହେଉଛି ପିଲେ ଏକ୍ସ ଗୋଟେ ଅଛି। ଆଉ ତମେ ଭାବୁଥିବ ପିଲେ ଏସ୍ ସ୍କୋୟାରଟା ବି ଗୋଟିଏ ଅନନୋନ୍ ବୋଲି। ପିଲେ, ମନେ ରଖିତା, ଏସ୍ ସ୍କୋୟାରଟା ଜମା ବି ହେଲେ ଅନନୋନ୍ ନୁହେଁ। କ'ଣ ପାଇଁ ପିଲେ? ମୁଁ କହିଥିଲି, ସପୋଜ୍ ପିଲେ ମନେକର ଏକ୍ସର ଭ୍ୟାଲ୍ୟୁ 3 ହେଲା। ସପୋଜ୍ ଏକ୍ସର ଭ୍ୟାଲ୍ୟୁ କେତେ ହେଲା? 3 ହେଲା। ଯଦି ତାହେଲେ ଏସ୍ ସ୍କୋୟାରର ଭ୍ୟାଲ୍ୟୁ କ'ଣ ହେବ? ତାମାନେ ଏକ୍ସର ଭ୍ୟାଲ୍ୟୁଟାକୁ ଦୁଇଥର ମଲ୍ଟିପ୍ଲାଏ କରିବି, ସ୍କୋୟାରରେ କହିଛି। ତାହେଲେ ୟାର ଭ୍ୟାଲ୍ୟୁ କେତେ ହେବ ପିଲେ? 3 ଇଣ୍ଟୁ 3 ଇକ୍ୱାଲ୍ ଟୁ କେତେ ହେବ? 9। ତା ମାନେ ପିଲେ, ତମେ ଯଦି ଏକ୍ସର ଭ୍ୟାଲ୍ୟୁ ଜାଣିଛ, ଏସ୍ ସ୍କୋୟାରକୁ ପାଇପାରିବ। ତାହେଲେ ଏଠି ଅନନୋନ୍ କିଏ? ଏଠି ହେଲା ଅନନୋନ୍ ଏକ୍ସ। ବୁଝିପାରିଲ ତ ପିଲେ? ଦେଖ ଟିକେ, ଏଇ ଇକ୍ୱେସନଟାକୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବୋଲି କ'ଣ ପାଇଁ କୁହାଯାଏ? ପିଲେ, ଆକୁ ଓଡ଼ିଆରେ ଦ୍ୱିଘାତ ସମୀକରଣ ମଧ୍ୟ କୁହାଯାଏ। କ'ଣ ପାଇଁ କୁହାଯାଏ ପିଲେ? ଏଇ ଯେଉଁ ଇକ୍ୱେସନରେ ନୁହେଁ, ହାଏଷ୍ଟ ପାୱାର, ଏଠି ଅନନୋନ୍ କିଏ ଅଛି? ଏକ୍ସ ଅଛି। ଏଠି ହାଏଷ୍ଟ ପାୱାର ଦେଖିଲ, ଏଠି ପାୱାର କେତେ ଅଛି? ହାଏଷ୍ଟ 1 ଅଛି। ତାପରେ ଏଠି 2 ଅଛି। ଏଠି ଏକ୍ସର ଭ୍ୟାଲୁ ନାହିଁ, ମାନେ ମୁଁ ଲେଖିପାରିବି କେତେ? X to the power 0। ତାହେଲେ ହାଏଷ୍ଟ ପାୱାର ପିଲେ କେତେ ଅଛି? ଏଇ ଇକ୍ୱେସନର ହାଏଷ୍ଟ ପାୱାର ଅଛି 2। ତାମାନେ ଏଇ ଇକ୍ୱେସନର ଡିଗ୍ରୀ ମଧ୍ୟ କୁହାଯାଏ କେତେ କହିପାରିବି? ଡିଗ୍ରୀ ମଧ୍ୟ କହିପାରିବି 2 ବୋଲି କହିପାରିବି। ତା ମାନେ ଯେଉଁ ଇକ୍ୱେସନର ହାଏଷ୍ଟ ପାୱାର 2, ସେଟା ଗୋଟେ କେଉଁ ଆକାରର ସମୀକରଣ ମୁଁ ତାକୁ କହିପାରିବି ବା ଇକ୍ୱେସନ୍ କହିପାରିବି? ତାକୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବୋଲି କହିପାରିବି। ତାହେଲେ ପିଲେ, ଆକୁ ଆମେ କେମିତି ସଲ୍ଭ କରିବା ସେଇଟା ଶିଖିବା। ସଲ୍ଭ କରିବା ମାନେ ଏକ୍ସର ଭ୍ୟାଲ୍ୟୁ କାଢ଼ିବା। ପିଲେ, ଯେକୌଣସି ଇକ୍ୱେସନକୁ ସଲ୍ଭ କରିବା ମାନେ ହେଲା ଯେଉଁ ଅନନୋନ୍ ଭ୍ୟାଲ୍ୟୁଟା ନାହିଁ, ସେଇ ଅନନୋନ୍ ଭ୍ୟାଲ୍ୟୁଟାକୁ ମୁଁ କାଢ଼ିବି କେତେ। ତାହେଲେ ପିଲେ, ମୁଁ ଏଇ ଆକାରରେ ଲେଖିଦେଲି। ଏଇନିକା ଆକୁ ସଂଖ୍ୟା ଆକାରରେ ଦେଖିବା, ଗୋଟେ ଇକ୍ୱେସନଟେ ନେଇକି ତାକୁ ଭଲସେ ଚିହ୍ନିବା। ବୁଝିପାରିଲ ତ ପିଲେ? ସପୋଜ ମୁଁ ଗୋଟେ ଏକ୍ଜାମ୍ପଲଟେ ଲେଖିଛି, 3 s square plus 2 x plus 4 equal to 0। ପିଲେ, ଦେଖିଲ ଟିକେ, ଏଠି ଏ କିଏ? ଆଗେ ଏ ବି ସି ଚିହ୍ନିବା, ତାପରେ ତାକୁ ସଲ୍ଭ କରିବା। ପିଲେ, ଏଠି ଏ କିଏ? ଏସ୍ ସ୍କୋୟାର ଆଗରେ ଯେଉଁ ସଂଖ୍ୟାଟା ରହିଲାନି, ସେଇଟାର ଭ୍ୟାଲ୍ୟୁ ହେଲା କେତେ? ଏ। ତାହେଲେ ଏର ଭ୍ୟାଲ୍ୟୁ ପିଲେ କେତେ ହେବ? 3 ହେବ। ପିଲେ, ୟା ଆଗରେ ଯେଉଁ ଚିହ୍ନଟା ଥିବ, ସେଇ ଚିହ୍ନଟାକୁ ନେଇକି ଯିବି। ମାନେ ଏର ଭ୍ୟାଲ୍ୟୁ ଏଇ ଆଗରେ କିଛି ନାହିଁ ମାନେ କ'ଣ ଅଛି? ପ୍ଲସ୍ ଅଛି। ତାମାନେ ଏର ଭ୍ୟାଲ୍ୟୁ କେତେ ହେବ? +3 ହେବ। ତାହେଲେ ପିଲେ, ବିର ଭ୍ୟାଲ୍ୟୁ କେତେ ହେବ? ଦେଖ ଟିକେ, ବିର ଭ୍ୟାଲ୍ୟୁ କେତେ ହେବ? ତାହେଲେ ଏକ୍ସ ଆଗରେ ଯେଉଁ ସଂଖ୍ୟାଟା ରହିଲାନି, ସେଇଟା ହେଲା ବିର ଭ୍ୟାଲ୍ୟୁ। ତାହେଲେ ବିର ଭ୍ୟାଲ୍ୟୁ କେତେ ହେବ ଦେଖ, +2। ପିଲେ, ପ୍ଲସ୍ଟା ମୋତେ ମେନସନ୍ କରିବା କିଛି ଦରକାର ନାହିଁ, ଖାଲି 2 ଲେଖିଦେଲେ ମଧ୍ୟ ଚଳିବ। ଦେଖିବା ତାହେଲେ ସିର ଭ୍ୟାଲ୍ୟୁ ପିଲେ କେତେ ହେବ? +4, କାହିଁକିନା ସିର ଭ୍ୟାଲ୍ୟୁ ଏଇ ଯେଉଁ କନଷ୍ଟାଣ୍ଟ ରହିଲା। ତାହେଲେ ଏଥର ଜାଣିପାରିଲ ତ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଏ, ବି, ସି କେଉଁଟା? ତାହେଲେ ଆକୁ ଯଦି ସଲ୍ଭ କରିବି, କାହାର ଭ୍ୟାଲ୍ୟୁ କାଢ଼ିବି? ଏକ୍ସର ଭ୍ୟାଲ୍ୟୁ କାଢ଼ିବି। ପିଲେ, ସଲ୍ଭଟା ମୁଁ ଶିଖେଇବି, ଆଗେ ଚିହ୍ନିବା ଏ କେଉଁଟା, ବି କେଉଁଟା, ସି କେଉଁଟା। ତାପରେ ପିଲେ, ମନେକର ଆଉ ଗୋଟେ ଇକ୍ୱେସନ୍ ଲେଖିଛି, 3 s square plus 5 x equal to 4 ଲେଖିଛି। ମନେକର 4 ଲେଖିଛି। ତାହେଲେ ପିଲେ, ଏଠି ଏ, ବି, ସି କହିଲ କିଏ? ମୁଁ କହିଲି ଏସ୍ ସ୍କୋୟାର ଆଗରେ ଯେଉଁଟା ରହିଲା କେତେ ହେବ? ଏ ହେବ। ତାହେଲେ ଏର ଭ୍ୟାଲ୍ୟୁ କେତେ ହେବ ରେ ପିଲେ? 3 ହେବ। ବିର ଭ୍ୟାଲ୍ୟୁ, ଏକ୍ସ ଆଗରେ ଯେଉଁଟା ରହିଲା ସେଟା ହେଲା ବିର ଭ୍ୟାଲ୍ୟୁ। ତାହେଲେ ବିର ଭ୍ୟାଲ୍ୟୁ କେତେ ହେବ? +5। ତାହେଲେ ସିର ଭ୍ୟାଲ୍ୟୁ କେଉଁଟା ହେବ? ଏଇଟା ହେବ। ପିଲେ, ଦେଖ ଟିକେ, ମୁଁ ଯେଉଁ ଇକ୍ୱେସନ୍ ଫର୍ମାଟଟା ଲେଖିଥିଲି, ଏପଟେ କିଏ ରହିବା କଥା? 0 ରହିବା କଥା। କିନ୍ତୁ ଏପଟେ କିଏ ଅଛି?
4 ଅଛି। ତାମାନେ ଆକୁ ଟିକେ ବାଗେଇ ଦେବା। ଏଟା ସଜା ହେଇକି ନାହିଁ, ତେଣୁ ସଜେଇବା ନିହାତି ଦରକାର। ତାହେଲେ ପିଲେ, ଏପଟେ ପ୍ଲସ୍ 4 ହେଇକି ଥିଲା, ଏପଟକୁ ଆସିଲେ କ'ଣ ହେଇଯିବ? ଇକ୍ୱାଲ୍ ଟୁ ଏପଟକୁ ଆସିଲେ ମାଇନସ୍ 4 ହେଇଯିବନି? ତାହେଲେ ମାଇନସ୍ 4 ଲେଖିଦେଲି। ତାହେଲେ ଇକ୍ୱାଲ୍ ଟୁ 0 ହେଇଗଲା ନା ନାହିଁ? ଦେଖିଲ ତ, ଟିକେ ଟିକେ ଚେଞ୍ଜ ନ କଲେ କେମିତି ଅସୁବିଧାରେ ପଡ଼ିଯିବ। ଏପଟେ ସବୁବେଳେ 0 ରହିବା ଦରକାର। ପିଲେ, ଆମେ କ'ଣ କହିଲ, ମ୍ୟାଥ୍ ପଢ଼ୁଛେ ସତ, କିନ୍ତୁ ଆମେ ଟିକେ ଭଲ ଜିନିଷ ଦେଖୁନେ ତାକୁ। ତେଣୁକରି ଆମେ କେଉଁଠି କେଉଁ ଫର୍ମୁଲା ପକେଇବା ସବୁବେଳେ ପିଲେ କନଫ୍ୟୁଜ୍। ତୁମେ ପାଠ ଜାଣିଥିବ, କିନ୍ତୁ ଫର୍ମୁଲା ଆପ୍ଲାଏ କରିପାରିବନି। ଏଇ ଟିକେ ଟିକେ ଆମକୁ ଦେଖିବାର ଅଛି। ତାହେଲେ ଦେଖିଲ ପିଲେ, ସିର ଭ୍ୟାଲୁ କେତେ ହେବ? କହିଥିଲି ଚିହ୍ନ ସହ ନେବି, ଚିହ୍ନ ସହ। ତାହେଲେ ସିର ଭ୍ୟାଲୁ କେତେ ହେବ କୁହ? ଏଇଟା ମାଇନସ୍ ଅଛି ନା ନାହିଁ? ତାହେଲେ ମାଇନସ୍ ସହ ନେବି। ତାହେଲେ କେତେ ହେଇଗଲା ପିଲେ? ସିର ଭ୍ୟାଲୁ ମାଇନସ୍ 4 ହେଇଗଲା। ବୁଝିପାରିଲ ତ? ତାହେଲେ ଏଥର ମୋତେ ଏ, ବି, ସି ଖୋଜିବାର ଆଉ କିଛି ପ୍ରୋବ୍ଲେମ୍ ହେବନି। ପିଲେ, ଆକୁ ସଲ୍ଭ କରିବା। ସଲ୍ଭ କରିବା ମାନେ ଏକ୍ସର ଭ୍ୟାଲୁ ପାଇବା। ପିଲେ, ମନେ ରଖିତା, ଯେକୌଣସି ଇକ୍ୱେସନ୍ ହଉ, ଯେତୁଟା ଅନନୋନ୍ ଥିବ, ଯେତୁଟା ଅନନୋନ୍, ପିଲେ, ଏଠି କେତୁଟା ଅନନୋନ୍ ଅଛି? ଗୋଟିଏ ଅଛି ନା ନାହିଁ? ଏକ୍ସ ଏଟା ଅନନୋନ୍। ମନେ ରଖିତା ପିଲେ, ଏକ୍ସ ଏଟା ଅନନୋନ୍। ମନେ ରଖିତା, ଯେତୁଟା ଅନନୋନ୍ ଥିବ ମୋର ସେତୁଟା ଇକ୍ୱେସନ୍ ନିହାତି ଦେବା ଦରକାର, ନହେଲେ ମୁଁ ଇକ୍ୱେସନ୍ଟାକୁ ସଲ୍ଭ କରିପାରିବି ନାହିଁ। ଏଠି ଅନନୋନ୍ ପିଲେ କେତେ? ଗୋଟିଏ ଅଛି। କିଏ? ଏକ୍ସ ଅଛି। ତାହେଲେ ଆକୁ ସଲ୍ଭ କରିବା ପାଇଁ ଏଇ ଗୋଟିଏ ଇକ୍ୱେସନ୍ ମୋ ପାଇଁ ଯଥେଷ୍ଟ। ଯଦି ଦୁଇଟା ଅନନୋନ୍ ଥାନ୍ତା, ତାହେଲେ ମୋର ଦୁଇଟା ଇକ୍ୱେସନ୍ ଦରକାର। ଯଦି ଦୁଇଟା ଅନନୋନ୍ ଥାଇକି ଗୋଟେ ଇକ୍ୱେସନ୍ ଦେଲା, ମୁଁ ସଲ୍ଭ କରିପାରିବି ନାହିଁ। କସ୍ମିନ କାଳେ ପିଲେ ସଲ୍ଭ କରିପାରିବ ନାହିଁ। ଏଇଟା ହେଉଛି ଇମ୍ପସିବୁଲ୍ ଜିନିଷଟେ। ପିଲେ ଦେଖ, ଆଉ ପୁଣି କ'ଣ ନା ଏଇ ଯେଉଁ ଇକ୍ୱେସନ୍ଟା ରହିଲାନି, ୟାର ହାଏଷ୍ଟ ଡିଗ୍ରୀ କେତେ? ଏଇ ପିଲେ, ହାଏଷ୍ଟ ଡିଗ୍ରୀ କେତେ କହିଥିଲି? 2। ତାହେଲେ ଯେତିଟା ଡିଗ୍ରୀ ହେଇଥିବ ହାଏଷ୍ଟ, ମୋର ସେତୁଟା ଭ୍ୟାଲ୍ୟୁ ବାହାରିବ। ତାହେଲେ ଏଠି ଏକ୍ସର ଭ୍ୟାଲ୍ୟୁ କେତେଟା ବାହାରିବ? ହାଏଷ୍ଟ ଡିଗ୍ରୀ କେତେଟା ଅଛି? ଦୁଇଟା ଅଛି। ତାହେଲେ ଏଠି ଏକ୍ସର ଭ୍ୟାଲ୍ୟୁ ମଧ୍ୟ ଦୁଇଟା ଭ୍ୟାଲ୍ୟୁ ବାହାରିବ। ସେଇ ଭ୍ୟାଲ୍ୟୁ ଗୁଡ଼ିକୁ କେମିତି କାଢ଼ିବା, ଏଇନିକା ଆମେ ଶିଖିବା। ବୁଝିପାରିଲ ତ? ଏଥର ପିଲେ ଏକ୍ଜାମ୍ପଲ୍ ନେଇକି, କିଛିଟା ଏକ୍ଜାମ୍ପଲ୍ ନେଇକି କେମିତି ୱେରେ ସଲ୍ଭ କରିବା, କିଛିଟା ପିଲେ ପ୍ରୋସିଜିଓର ଶିଖେଇବି ଆଉ କିଛିଟା ଇଜି ଟ୍ରିକ୍ରେ ଶିଖିବି। ଆଜି ପିଲେ କ୍ଲାସ୍ଟା ଭଲ ଲାଗିବ, ଆଜି ସବୁରା ଶିଖିବା ଆଉ କିଛିଟା ତୁମକୁ ମଧ୍ୟ କୋଶ୍ଚିନ୍ ଦେବି। ତାହେଲେ ଦେଖ ପିଲେ, ଆମେ କେମିତି ସଲ୍ଭ କରିବା, ଇକ୍ୱେସନ୍ ନେଇ କରିବା। ଫାଷ୍ଟ ଇକ୍ୱେସନ୍ଟା ଲେଖୁଛି, ତାପରେ ସଲ୍ଭ କରିବା। ପିଲେ, ସପୋଜ ମୋର ଇକ୍ୱେସନ୍ର ଫର୍ମାଟ୍ କେମିତି କହିଲ? A x square plus b x plus c equal to 0। ପିଲେ, ଯେତେବେଳେ ଏଇ ଫର୍ମାଟ୍ରେ ଥିବ, ମାନେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଥିବ, ତାହେଲେ ମୁଁ କେମିତି ସଲ୍ଭ କରିବି? ଫାଷ୍ଟ ପିଲେ ଫର୍ମୁଲା ବେସିସ୍ରେ କରିବା, ତାପରେ ସର୍ଟ ଟ୍ରିକ୍ କହିବି। କାହିଁକିନା ସର୍ଟ ଟ୍ରିକ୍ରେ ଆମେ ଏକ୍ଜାମ୍ ହଲ୍ରେ ନିହାତି କରିବା। ଯଦି ପରୀକ୍ଷା ହଲ୍ରେ ତୁମର କିଛି ମନେ ନ ପଡ଼ିଲା, ତାହେଲେ ପ୍ରୋସିଜିଓରରେ କରିବା। ପିଲେ, ମନେ ରଖିଥା, ଏଠି ଏକ୍ସର ଭ୍ୟାଲୁ କେତେଟା ବାହାରିବ? ଦୁଇଟା ବାହାରିବ। ପିଲେ, ଦୁଇଟାଙ୍କୁ ମୁଁ ଲେଖିଦେଲି, ଗୋଟେ ହେଲା ଆଲଫା ଆଉ ଗୋଟେ ହେଲା କେତେ? ବିଟା। ପିଲେ, ମନେ ରଖିଥା, ଏକ୍ସର ଭ୍ୟାଲୁ କାଢ଼ିବା ପାଇଁ ମୋର ଗୋଟେ ଫର୍ମୁଲା ଅଛି। ଫର୍ମୁଲାଟା ପିଲେ କ'ଣ କହିଲ? Minus b plus minus root over of b square minus 4ac divided by 2a, divided by 2a। ପିଲେ, ଏଇ ଫର୍ମୁଲାଟା ସମସ୍ତେ ମନେ ରଖିବ। ମୁଁ ତୁମକୁ ଏ କେଉଁଟା, ବି କେଉଁଟା, ସି କେଉଁଟା ଚିହ୍ନେଇ ଦେଇଛି। ଦେଖ ପିଲେ, ଏ କେଉଁଟା, ବି କେଉଁଟା, ସି କେଉଁଟା ସବୁ ଚିହ୍ନେଇଛି ନା ନାହିଁ? କେବଳ ପିଲେ ତାର ଭ୍ୟାଲ୍ୟୁ ଆଣିକି ଏଇ ଇକ୍ୱେସନରେ ପୁଟ୍ କରିଦେବ, ଆନ୍ସର୍ ପାଇଯିବ। ପିଲେ, କିନ୍ତୁ ଏଇ ପ୍ରୋସେସଟା ଟିକେ ଲେନ୍ଦି ପ୍ରୋସେସ୍, କିନ୍ତୁ ଆମେ ସହଜ ଉପାୟରେ ମଧ୍ୟ କରିବା। କାହିଁକି ନା ଏକ୍ଜାମ୍ ହଲ୍ରେ ଆମକୁ ଇଜି ୱେରେ ବା ଟ୍ରିକ୍ରେ କରିବାକୁ ପଡ଼ିବ, ନହେଲେ ଟାଇମ୍ ପାଇବ ନାହିଁ। ତେଣୁକରି ଦେଖ ପିଲେ, ଏଇଟା ଆମେ ବେସିକ୍ ୱେରେ ପଢ଼ିଲେ, କାହିଁକିନା ବେଳେବେଳେ ପିଲେ ଆମେ ସଂଖ୍ୟା ଭାବି ପାରିବାନି, ଏ ୱେରେ ହିଁ କରିବାକୁ ପଡ଼ିବ। ତାହେଲେ ପିଲେ ଦେଖିଲ, ଏଇଠି ଯେଉଁ ପ୍ଲସ୍ ମାଇନସ୍ ଅଛି, ୟାର ମାନେଟା କ'ଣ? ତାହେଲେ ପିଲେ, ଏକ୍ସର ଭ୍ୟାଲ୍ୟୁ ମୁଁ ଲେଖିଲି ପୁରା କେତେଟା ହେବ? ଆଲଫା ହେବ ଗୋଟେ, ବିଟା ହେବ ଗୋଟେ। ତାହେଲେ ମୁଁ ଆଲଫାଟାକୁ ଲେଖିପାରିବି ମାଇନସ୍ ବି, ପ୍ଲସ୍ ଗୋଟେ ଚିହ୍ନ ନେଇକି ନେବି, ଆଉ ଗୋଟେ ମାଇନସ୍ ନେଇକି ନେବି। କେତେ? B square minus 4ac by 2a। ତାହେଲେ ପ୍ଲସ୍ ନେଲି ଆଲଫା, ତୁମେ ବିଟା ବି ନେଇପାରେ, ସେମିତି କିଛି ନାହିଁ। ଆଲଫା ମୁଁ ଏଟା ନେବି ବୋଲି କିଛି ବାଧ୍ୟ ନୁହେଁ। ମୁଁ ଗୋଟେ ସିମ୍ବଲିକାଲି ରିପ୍ରେଜେଣ୍ଟ କରିଛି ଏଟା ଆଲଫା ବୋଲି। ତାହେଲେ ପିଲେ, ବିଟାର ଭ୍ୟାଲୁ କେତେ ନେବି? ଏଠି ପ୍ଲସ୍ରେ ନେଇଛି, ହେପଟା କ'ଣ ନେବି? ମାଇନସ୍ରେ ନେବି। ତାହେଲେ minus b minus root over of b square minus 4ac by 2a। ପିଲେ, ସେମ୍ ପ୍ରୋସେସ୍, କେବଳ ଏଇଟା ଯାହା ଏସବୁ ଇକ୍ୱେସନ୍ର ଭ୍ୟାଲ୍ୟୁ ମଧ୍ୟ ସେଇଆ, କେବଳ ଏଠି ପ୍ଲସ୍ ନେଇଛି ଗୋଟେ ଥିରେ ଆଉ ଗୋଟେ ଥିରେ ମାଇନସ୍ ନେଇଛି। ପିଲେ, ତାହେଲେ ଫର୍ମୁଲାଟା ମନେ ରଖିବ, ସମସ୍ତେ ମନେ ରଖିଥା। କ'ଣ ପାଇଁ ନା ଏ ଫର୍ମୁଲାକୁ ଆପ୍ଲାଏ କରିକି ଆମେ ଏ ଇକ୍ୱେସନ୍ ସଲ୍ଭ କରିବା। ପିଲେ, ଇଏ ତ ଗଲା, ଆମେ କ'ଣ କହିଲ, ଆକୁ ଏ ବି ସି ଆକାରରେ ଲେଖିଲେ। ଏଥର ସଂଖ୍ୟା ନେଇକି ଗୋଟେ ଇକ୍ୱେସନ୍ ସଲ୍ଭ କରିବା। ବୁଝିପାରିଲ ତ? ସପୋଜ ପିଲେ ଅଛି 2x square plus 9x plus 7 equal to 0। ପିଲେ, ସପୋଜ ଏଇ ଇକ୍ୱେସନ୍ଟା ଦେଇଛି, ମୁଁ ଆକୁ ଫର୍ମୁଲା ବେସ୍ରେ ସଲ୍ଭ କରିବି। ଦେଖ ପିଲେ, ଏଠି ଏ କିଏ କୁହ? ମୁଁ କହିଛି ଏସ୍ ସ୍କୋୟାର ଆଗରେ ଯେଉଁଟା ଅଛି ସେଇଟା ହେଲା ଏ। ତାହେଲେ ଏସ୍ ସ୍କୋୟାରରେ କିଏ ଅଛି? ଟୁ ଅଛି। ଚିହ୍ନ ସହ ପିଲେ ନେବ, ମନେ ରଖିଥା, ଚିହ୍ନ ନିହାତି ଇମ୍ପୋର୍ଟାଣ୍ଟ। ଏଠି କେଉଁ ଚିହ୍ନ ଅଛି? ପ୍ଲସ୍ ଅଛି। କିନ୍ତୁ ପ୍ଲସ୍ଟା ମୋତେ ମେନସନ୍ କରିବା କିଛି ବି ଆବଶ୍ୟକତା ନାହିଁ। ତାହେଲେ ଏର ଭ୍ୟାଲୁ କେତେ ହେଲା? ଟୁ। ତାହେଲେ ବିର ଭ୍ୟାଲୁ ପିଲେ କହ, କିଏ ହେବ କୁହ? ଏକ୍ସ ଆଗରେ ଯେଉଁଟା ଅଛି, ଏକ୍ସ ଆଗରେ ଯେଉଁଟା ଅଛି, ଏକ୍ସ ଆଗରେ କିଏ ଅଛି? ପ୍ଲସ୍ ନାଇନ୍ ଅଛି। ତାହେଲେ ନାଇନ୍ ଲେଖିଲି, ପ୍ଲସ୍ ମେନସନ୍ କରିବା କିଛି ବି ଆବଶ୍ୟକତା ନାହିଁ। ତାହେଲେ ସିର ଭ୍ୟାଲୁ କେତେ ହେଲା? ସେଭେନ୍। ତାହେଲେ ଦେଖିଲ, ଏ ପାଇଲ, ବି ପାଇଲ, ସି ପାଇଲ। ଇକ୍ୱେସନ୍ ସଲ୍ଭ କରିବାର ଫର୍ମୁଲା ପିଲେ କହିଥିଲି, ଏକ୍ସର ଭ୍ୟାଲୁ। ପିଲେ, ଫର୍ମୁଲାଟା ଏବେ ଲେଖୁଛି, କିନ୍ତୁ ତୁମେ ଜଲ୍ଦି କରିବ, କାହିଁକିନା ଯେତେ ପିଲେ ଷ୍ଟେପ୍ ଓମିସନ୍ଟା ତୁମ ଉପରେ ଡିପେଣ୍ଡ କରେ। ଯେତେ ପ୍ରାକ୍ଟିସ୍ କରିବ ସେତେ ଷ୍ଟେପ୍ ଓମିସନ୍ ନିଜେ କରିଚାଲିବ। ପିଲେ, ମନେ ରଖିତା, ନିଜେ ଯେଉଁ ପ୍ରୋସିଜିଅର କରିନ ତୁମେ ସବୁଥିରେ ସେଇଥିରେ ସ୍ପିଡ଼। ମୁଁ ଧର ଗୋଟେ ପ୍ରୋସିଜିଅର କହିଲି, ତୁମେ ସେ ପ୍ରୋସିଜିଅରରେ ସ୍ପିଡ଼ ହେଇପାରିବ ନାହିଁ। କେଉଁ ପର୍ଯ୍ୟନ୍ତ? ଯେପର୍ଯ୍ୟନ୍ତ ପ୍ରାକ୍ଟିସ୍ ନ କରିଛ। ତେଣୁକରି ପିଲେ, ପ୍ରାକ୍ଟିସ୍ ଯେତେ ଅଧିକ କରିବ ସ୍ପିଡ଼ ସେତେ ଅଧିକ ଆସିବ। ଯଦି ପ୍ରାକ୍ଟିସ୍ ନ କରିଛ, ଜମା ବି ସ୍ପିଡ଼ ବଢ଼ିବ ନାହିଁ। ଗୋଟିଏ ପ୍ରୋବ୍ଲେମକୁ 10-15 ଥର ପ୍ରାକ୍ଟିସ୍ କରିଦିଅ, ଦେଖିବ ତୁମେ ଷ୍ଟେପ୍ କେତେ ଓମିସନ୍ କରୁଛ। ତାହେଲେ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କଲେ ତୁମେ ବହୁତ ସ୍ପିଡ଼ ହେଇଯିବ। ଯେଉଁ ପିଲା କହୁଛନ୍ତି ଏକ୍ଜାମରେ ଟାଇମ୍ ପାଉନି, କେମିତି ପାଇବ? ତୁମେ ତ ପ୍ରାକ୍ଟିସ୍ କରୁନ। ଏଇଠି ଥରେ କହିଦେଲି, ଆଉ ପ୍ରାକ୍ଟିସ୍ କରିବ ନାହିଁ। କିନ୍ତୁ ବାରମ୍ବାର ପିଲେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦେଖ ପିଲେ, କେମିତି ସଲ୍ଭ କରୁଛି। ତାହେଲେ ଏକ୍ସର ଭ୍ୟାଲୁ ପିଲେ ଫର୍ମୁଲା କ'ଣ କହିଥିଲି? Minus b plus minus b square minus 4ac by 2a, ଏଇଆ କହିଥିଲି ତ। କେବଳ ପିଲେ ଭ୍ୟାଲ୍ୟୁ ପୁଟ୍ କରିଦେବ, କେବଳ ଭ୍ୟାଲ୍ୟୁ ପୁଟ୍ କରିଦେବା। ଦେଖିଲ ପିଲେ, ବିର ଭ୍ୟାଲ୍ୟୁ କେତେ ଅଛି? ନାଇନ୍ ଅଛି। ତାହେଲେ ମାଇନସ୍ ନାଇନ୍, କାରଣ ବିର ଜାଗାରେ ବିର ଭ୍ୟାଲ୍ୟୁ ପୁଟ୍ କଲି, ମାଇନସ୍ ତା ଆଗରେ ଥିଲା ବୋଲି ମାଇନସ୍ ମେନସନ୍ କଲି, plus minus root over of b square। Veer square କେତେ ହେବ? Nine square. ଏଇଟା ପିଲେ ଡାଇରେକ୍ଟ କରିବା କଥା, କେବଳ ବୁଝିବା ପାଇଁ ଥରେ ଥରେ କରିକି ଲେଖୁଛି, କିନ୍ତୁ ଡାଇରେକ୍ଟ କରିବ ପିଲେ। ମାଇନସ୍ ଫୋର୍ ଇଣ୍ଟୁ ଏର ଭ୍ୟାଲ୍ୟୁ କେତେ ଦେଖ, ଟୁ। ସିର ଭ୍ୟାଲ୍ୟୁ ଦେଖ କେତେ? ସେଭେନ୍। କେବଳ ପିଲେ ଭ୍ୟାଲ୍ୟୁ ପୁଟ୍ କରିଛି, କିଛି ବି କରିନି, କିଛି କରିନି, କେବଳ ଭ୍ୟାଲ୍ୟୁ ପୁଟ୍ କରିଛି। ଡିଭାଇଡେଡ଼ ବାଇ ଟୁ ଇଣ୍ଟୁ ଏର ଭ୍ୟାଲ୍ୟୁ ଦେଖ କେତେ ଅଛି? ଟୁ ଅଛି। ବୁଝିପାରିଲ ତ? କେବଳ ଭ୍ୟାଲ୍ୟୁ ହିଁ ପୁଟ୍ କରି। ତାହେଲେ ଦେଖ ପିଲେ, ଥରେ ଟିକେ କରିଦେବା। ମାଇନସ୍ ନାଇନ୍ ପ୍ଲସ୍ ମାଇନସ୍, ଦେଖିଲ ପିଲେ, ଇଏ କେତେ ଅଛି? 81। ନଅର ସ୍କୋୟାର କେତେ ଅଛି? 81। ପିଲେ ଦେଖ, ସାତ ଦୁନେ 14, ଚଉ 56, ମାଇନସ୍ 56ର root over divided by four, ଦୁଇ ଦୁନେ ଚାରି, ଇକ୍ୱାଲ୍ ଟୁ ଦେଖ କେତେ ହେଇଯାଉଛି? ମାଇନସ୍ ନାଇନ୍ ପ୍ଲସ୍ ମାଇନସ୍, ଦେଖିଲ ପିଲେ, 81ରୁ 56 ଗଲା। ପିଲେ ଭାବ ଟିକେ, ମନେକର 81 ଅଛି, ଏଇଟା ତୁମେ ଏମିତି ଫେଡ଼ାଣ କରିପାରିବ। ମନେ ରଖିତା, ମିଶାଣ ଫେଡ଼ାଣ ଯେତେ ଭାଙ୍ଗି ଭାଙ୍ଗି କରିବ ସେତେ ସୁବିଧା। ଦେଖିଲ ପିଲେ, ଇଏ ମନେକର 81 ଅଛି, ମନେକର 81 ଅଛି, 81ରୁ 50 ଗଲେ କେତେ ହେବ? ଇଏ ମନେକର 50, 81ରୁ 50 ଗଲେ କେତେ ହେବ? 31। 31ରୁ ଛଅ ଗଲେ କେତେ ହେବ? 25। 25ର ଇଏ ରୁଟ୍ ଓଭର ଅଛି, 25ର ରୁଟ୍ ଓଭର ପିଲେ କେତେ ହେବ? ଫାଇଭ୍ ହେବନି? ଡିଭାଇଡେଡ଼ ବାଇ କେତେ ଅଛି ଏଠି? ଫୋର୍ ଅଛି। ତାହେଲେ ପିଲା ଦେଖ, ଏଇଠି ପ୍ଲସ୍ ମାଇନସ୍ ହେଇକି ଅଛି ନା ନାହିଁ? ତାହେଲେ ମୁଁ କହିଥିଲି ମୋର ଆଲଫା ଇକ୍ୱାଲ୍ ଟୁ କ'ଣ ନେବି? ପ୍ଲସ୍ରେ ନିଅ ବା ମାଇନସ୍ ନିଅ, ତୁମେ ଯେଉଁଟାକି ବି ନେଉଛ ନିଅ, କିଛି ଅସୁବିଧା ନାହିଁ। ତାହେଲେ minus nine plus five divided by four। ତାହେଲେ ବିଟାର ଭ୍ୟାଲୁ ପିଲେ କେତେ ଆସିବ ଦେଖ ଟିକେ, minus nine minus five by four ଆସିଲା। ଆଉ ଗୋଟେ ସଲ୍ଭ କରିଦେବା। ପିଲେ ଦେଖିଲ, ମାଇନସ୍ ନାଇନ୍ରୁ ଫାଇଭ୍ ପ୍ଲସ୍ ହେଇଛି, କେତେ ହେବ? Minus four divided by four। ତାହେଲେ କେତେ ହେଇଗଲା? ମାଇନସ୍ ୱାନ୍ ହେଇଗଲା। ତାପରେ ଦେଖ, ଆକୁ ଟିକେ କରିବା, ନଅ ପାଞ୍ଚ କେତେ? 14। ମାଇନସ୍ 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 କ'ଣ ଅଛି? ମାଇନସ୍ ଆସିବ ନା ନାହିଁ? ଡିଭାଇଡେଡ଼ ବାଇ ଫୋର୍। ତାହେଲେ ପିଲେ ଦେଖିଲ, ଟିକେ କାଟିଦେବା, ଟିକେ କାଟିଦିଅ। ଦୁଇରେ କାଟିଲେ ସାତ, ଦୁଇରେ କାଟିଲେ ଦୁଇ। ତାହେଲେ ପିଲେ ଦେଖିଲ, ଏଠି ମୋର ଆଲଫା ଗୋଟେ ବାହାରୁଛି ମାଇନସ୍ ୱାନ୍, ବିଟା ଗୋଟେ ବାହାରୁଛି କେତେ? ମାଇନସ୍ ସେଭେନ୍ ବାଇ ଟୁ। ତାହେଲେ ଏଠି ଏକ୍ସର ଭ୍ୟାଲ୍ୟୁ ଏଟା ହେଇପାରିବ ଆଉ ଏଟା ବି ହେଇପାରିବ। ପିଲେ ମନେ ରଖିତା, ଯେହେତୁ ଏଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଅଛି, ୟାର ସବୁଠୁ ହାଏଷ୍ଟ ପାୱାର ଦୁଇ। ହାଏଷ୍ଟ ପାୱାର ପିଲେ ଯାହା ଥିବ, ମୋର ସେତିକିଟା ଭ୍ୟାଲ୍ୟୁ ନିହାତି ଭାବରେ ବାହାରିବ। ତାହେଲେ ଗୋଟେ ବାହାରିଲା ଆଲଫା ଆଉ ଗୋଟେ ବାହାରିଲା ବିଟା। କାହିଁକି ଦୁଇଟା ଭ୍ୟାଲ୍ୟୁ ବାହାରିଲା ବୁଝିପାରିଲ ତ? କାହିଁକି ନା ଏଇ ଇକ୍ୱେସନ୍ର ହାଏଷ୍ଟ ପାୱାର ବା ଡିଗ୍ରୀ କେତେ ଅଛି? 2 ଅଛି। ହାଏଷ୍ଟ ଡିଗ୍ରୀ ଯେତିକି ଥିଲା, ତୁମର ଅନୋନ ସେତିକିଟା ଭ୍ୟାଲ୍ୟୁ ବାହାରିବ। ବାରମ୍ବାର କହୁଛି, ସେତିକିଟା ଭ୍ୟାଲ୍ୟୁ ବାହାରିବ। ପରୀକ୍ଷାରେ ଯଦି ଏଇ ଗୋଟାକ ଭ୍ୟାଲ୍ୟୁ ଦେଇଛି ବି ଇଏ ଆନ୍ସର୍ ହେଇପାରିବ ନାହିଁ। ସବୁବେଳେ ମନେ ରଖିଥା, ପରୀକ୍ଷାରେ ଯେହେତୁ ଇଏ ଦ୍ୱିଘାତ ସମୀକରଣ ଅଛି ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ ଅଛି, ନିହାତି ଭାବରେ ଦୁଇଟା ଭ୍ୟାଲ୍ୟୁ ହିଁ ବାହାରିବ। ବୁଝିପାରିଲ ତ? ଏଥର ପିଲେ ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ କରିବା। ବୋଲେ ଏଇଭଳିଆ ବାରମ୍ବାର ଏକ୍ଜାମ୍ପଲ୍ ଦୁଇ ତିନିଟା କଲେ ତୁମେ ଭଲସେ ପୁରା ବୁଝିପାରିବ। ପିଲେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, x square minus 7x plus 12 equal to 0। ପିଲେ ସେଇ ଏକା ପ୍ରୋସିଜିଅର କରିବା। ୟା ପରେ ସର୍ଟ ଟ୍ରିକ୍ କହିବି କେମିତି କରିବା। ପିଲେ ଏକା ପ୍ରୋସିଜିଅର, ୟା ପାଇଁ କେବଳ ଏ ବି ସି କୁ ଖୋଜିଦେବା, ଫର୍ମୁଲାରେ ପୁଟ୍ କରିଦେବା। ଏଠି ପିଲେ ବଡ଼ କଥା କିଛି ବି ନାହିଁ। ତାହେଲେ ଦେଖିଲ ପିଲେ, ଏ ର ଭ୍ୟାଲ୍ୟୁ କେତେ ହେବ? ଏକ୍ସ ସ୍କୋୟାର କେତେ ଅଛି? କିଛି ନାହିଁ, ତା ମାନେ ଜିରୋ ଅଛି। ଏଇଆ ଭାବୁଛ କିରେ? କିଛି ନାହିଁ ମାନେ ମନେ ରଖିଥା ସବୁବେଳେ ୱାନ୍ ଅଛି। ଯଦି ଏକ୍ସ ସ୍କୋୟାରଟା ଲେଖା ଅଛି, ୟା ଆଗରେ କିଛି ନାହିଁ ମାନେ ଜିରୋ କେହି ଭାବିବନି, ଜିରୋ ଭାବିଲେ ଭୁଲ ହେଇଯିବ। ତାହେଲେ ଏଠି କେତେ ଅଛି? ୱାନ୍ ଅଛି। ଏଇଟା ଯେଉଁଟାକି ତୁମ ଆଗରେ ଲେଖାଯାଇ ନାହିଁ। ଆଉ କ'ଣ ଲେଖିବି କି? ନିହାତି ଭାବରେ ଲେଖାଯାଇନି ମାନେ କିଛି କିଏ ଅଛି? ୱାନ୍ ଅଛି। କେହି ଭାବିବନି ଜିରୋ ଅଛି ବୋଲିରେ ପିଲେ। ତାହେଲେ ଏ ର ଭ୍ୟାଲୁ କେତେ ହେଲା? ୱାନ୍। ଦେଖ, ବି ର ଭ୍ୟାଲୁ ପିଲେ କେତେ ଅଛି? ସେଭେନ୍ ହେଇକି ଅଛି ନା ନାଇଁ? ଆରେ ଗଧ ଦଳ, କହିଲି ପରା, ୟା ଆଗରେ ଯେଉଁ ଚିହ୍ନ ଅଛି ତାକୁ ନେବି ନା ନାଇଁ? ଚିହ୍ନ ଇମ୍ପୋର୍ଟାଣ୍ଟ, ଚିହ୍ନ ଇମ୍ପୋର୍ଟାଣ୍ଟ। ତାହେଲେ କେତେ ନେବି? ମାଇନସ୍ ସେଭେନ୍, ଯେହେତୁ ୟା ଆଗରେ ମାଇନସ୍ ଅଛି। ସି ର ଭ୍ୟାଲୁ ଦେଖ କେତେ ପିଲେ? ସି ର ଭ୍ୟାଲୁ 12, ପ୍ଲସ୍ ଅଛି, ଲେଖିବା କିଛି ଆବଶ୍ୟକତା ନାହିଁ, 12। ଏଥର କ'ଣ କରିବି? କେବଳ ଭ୍ୟାଲ୍ୟୁ ପୁଟ୍ କରିଦେବି। ମୁଁ କହିଛି ମୋର ଏକ୍ସ ଭ୍ୟାଲୁ କେତେ ବାହାରିବ? Minus b plus minus b square minus 4ac divided by 2a। ପିଲେ ଫର୍ମୁଲାଟା ଟିକେ ବାରମ୍ବାର ମନେ ରଖିବ, କାହିଁକି ନା ଆକୁ ବେସ୍ କରିକି ବହୁତରେ କୋଶ୍ଚିନ୍ ଆସିବ। ଆମେ ଏ ଯେତେକ ବି ପିଲେ କ୍ୱାଡ୍ରାଟିକ୍ ଇକ୍ୱେସନ୍ କୋଶ୍ଚିନ୍ ଆସିବ, ସବୁରା ଡିସ୍କସନ୍ କରିବା। ଦେଖ ପିଲେ, କାଲି ଭ୍ୟାଲ୍ୟୁ ପୁଟ୍ କରିବି। ଭ୍ୟାଲ୍ୟୁ ପୁଟ୍ କରି ଚାଲ। ମାଇନସ୍ ବି, ବିର ଭ୍ୟାଲ୍ୟୁ କେତେ ଅଛି? Minus seven, minus minus seven. ଏଇଟା କ'ଣ ମୋତେ ଲେଖିବା ନିହାତି ଦରକାର? ମୁଁ ଥରକରେ କରିପାରିବି ନା ନାହିଁ? ଥରକରେ ପିଲେ କରିବ, ଥରକରେ ସବୁବେଳେ କରିବ। ତାହେଲେ କେତେ ହେଇଯିବ ଭ୍ୟାଲ୍ୟୁ ଦେଖ, minus minus seven, minus minus କେତେ ହେଲା? ପ୍ଲସ୍ ହେଇଗଲା। ତାହେଲେ ସେଭେନ୍ ଖାଲି ରହିଲା। ବୁଝିପାରିଲ ତ ପିଲେ? ଷ୍ଟେପ୍ଟା ଓମିସନ୍ କରିବା ତୁମ ହାତର କଥା, ଯେତେ ପ୍ରାକ୍ଟିସ୍ କରିବ ଷ୍ଟେପ୍ ସେତେ ଓମିସନ୍ ହେବ। ତାହେଲେ କେତେ ରହିଲା? Plus minus root over b square। ଦେଖିଲ ପିଲେ, ବିର ଭ୍ୟାଲ୍ୟୁ କେତେ ଅଛି? ମାଇନସ୍ ସେଭେନ୍ ଅଛି। ତମେ ଯେକୌଣସି ମାଇନସ୍ ସଂଖ୍ୟାର ଯଦି ସ୍କୋୟାର କାଢ଼ିବ, ସବୁବେଳେ ପାଇଁ ପଜିଟିଭ୍ ଆସିବ। ପଢ଼େଇଥିଲି ସ୍କୋୟାର କ୍ଲାସ୍ରେ, ଯିଏ ଭିଡ଼ିଓ ଦେଖିନ ଦୟାକରି ଟିକେ ଦେଖିନେବ। ତାହେଲେ ପିଲେ ମାଇନସ୍ର ଯେତେ ବି ସ୍କୋୟାର କର, ସେ ଅଲୱେଜ୍ କ'ଣ ଆସିବ? ପଜିଟିଭ୍ ହିଁ ଆସିବ। ତାହେଲେ ମାଇନସ୍ ସାତର ସ୍କୋୟାର କେତେ ହେବ? 49 ହେବ, କାହିଁକିନା ସାତର ସ୍କୋୟାର 49, ମାଇନସ୍ ଅଛି ମାନେ ଅଲୱେଜ୍ ପଜିଟିଭ୍ରେ ଆସିବ। ତାହେଲେ 49 ହେଇଗଲା ବି ସ୍କୋୟାର ମାଇନସ୍ ଫୋର୍, ଏର ଭ୍ୟାଲ୍ୟୁ କେତେ? ୱାନ୍, ମେନସନ୍ କରିବା କିଛି ବି ଆବଶ୍ୟକତା ନାହିଁ। ସିର ଭ୍ୟାଲ୍ୟୁ କେତେ? 12, ବୁଝିପାରିଲ ତ? ଡିଭାଇଡେଡ଼ ବାଇ ଟୁ, ଏର ଭ୍ୟାଲ୍ୟୁ କେତେ? ୱାନ୍, ଲେଖିବା କିଛି ଆବଶ୍ୟକତା ନାହିଁ। ତାହେଲେ ଦେଖ ଟିକେ କେତେ ହେଇଗଲା, ସାତ ପ୍ଲସ୍ ମାଇନସ୍ 49, ଇଏ ବାର ଚଉକ କେତେ ହେଲା? 48। 49 ମାଇନସ୍ 48 କେତେ ହେବ? ୱାନ୍ ହେବ ନା ନାହିଁ? ତାହେଲେ ୱାନ୍ ରୁଟ୍ ଓଭର କେତେ ହେବ? ୱାନ୍ ଡିଭାଇଡେଡ଼ ବାଇ ଟୁ। ଏଇଠି ତୁମେ କହିପାର, sir, one root over plus minus କ'ଣ ପାଇଁ ଲେଖିଲେନି? ଆରେ ଆଗରେ ପରା ଏଇଟା ପ୍ଲସ୍ ମାଇନସ୍ ଅଲରେଡ଼ି ଲେଖା ହେଇଛି, କାହିଁକି ନା ରୁଟ୍ ଓଭର ଭ୍ୟାଲ୍ୟୁଟା ପ୍ଲସ୍ରେ ବାହାରି ପାରିବ, ମାଇନସ୍ରେ ମଧ୍ୟ ବାହାରି ପାରିବ। ସେଇ ସ୍କୋୟାର ରୁଟ୍ରେ ପଢ଼େଇଛି, ଯଦି ଦେଖିନ ଟିକେ ଦେଖିଦେବ। ତାହେଲେ ଦେଖିଲ ପିଲେ, ଏତିକି ହେଲା। ତାହେଲେ ଦେଖିଲ ଏଇଠି କେତେଟା ଭ୍ୟାଲ୍ୟୁ ବାହାରିବ, କେତେଟା ହାଏଷ୍ଟ ପାୱାର ଅଛି? ଦୁଇଟା ହାଏଷ୍ଟ ପାୱାର ଅଛି, କାରଣ ହାଏଷ୍ଟ ପାୱାର ଦୁଇ ଅଛି ନା ନାହିଁ? ତାହେଲେ ଭ୍ୟାଲ୍ୟୁ ମୋର କେତେ ବାହାରିବ? ଦୁଇଟା ହିଁ ବାହାରିବ। ଗୋଟିଏ ହେଲା ଆଲଫା, ଆଉ ଗୋଟିଏ ହେଲା କେତେରେ ପିଲେ? ବିଟା ବୋଲି ବାହାରିବ। ତାହେଲେ ଆଲଫାଟାକୁ ପ୍ଲସ୍ ନିଅ ବା ମାଇନସ୍ ନିଅ, ମୁଁ ଆଲଫାଟାକୁ ପ୍ଲସ୍ ନେଉଛି, ତୁମେ ମାଇନସ୍ ନେଲେ କିଛି ଅସୁବିଧା ନାହିଁ, ଯାହା ବି ଧରୁଛ ଧର। ତାହେଲେ 7 plus 1 divided by 2, ତାହେଲେ କେତେ ହେଇଗଲା ପିଲେ? 8 ବାଇ ଟୁ ଯେ ଫୋର୍ ହେଇଗଲା। ତାହେଲେ ବିଟାର ଭ୍ୟାଲୁ ଏଠି ପ୍ଲସ୍ ନେଇଛି, ବିଟାରେ କ'ଣ ନେବି? ମାଇନସ୍ ନେବି। ତାହେଲେ 7 minus 1 divided by 2, ତାହେଲେ କେତେ ହେଇଗଲା? 6 ବାଇ ଟୁ ଯେ ଥ୍ରୀ ହେଇଗଲା। ତାହେଲେ ଦେଖିଲ ପିଲେ, ଆଲଫାର ଭ୍ୟାଲୁ ଗୋଟେ ବାହାରିଲା ଆଉ ବିଟାର ଭ୍ୟାଲୁ ବାହାରିଲା। ଏଇ ଆଲଫା ବିଟା ପିଲେ କାହାର ଭ୍ୟାଲୁ? ଏଇ ଏକ୍ସର ଭ୍ୟାଲୁ। କ'ଣ ପାଇଁ ନା ଏଠି ଏକ୍ସଟା ଅନନୋନ୍। ଦୁଇଟା ଭ୍ୟାଲୁ ପିଲେ କ'ଣ ପାଇଁ ବାହାରିଲା ନା ଏଠି ହାଏଷ୍ଟ ପାୱାର 2 ଅଛି ବୋଲି। ବୁଝିପାରିଲ ତ ପିଲେ? ଏସବୁ ଗଲା କ'ଣ ଆମେ ଫର୍ମୁଲା ବେସିସ୍ରେ କଲେ, ଏଇ ଯେଉଁ ଫର୍ମୁଲା ବେସିସ୍ରେ କଲେ। କିନ୍ତୁ ପିଲେ, ପରୀକ୍ଷା ହଲ୍ରେ ତୁମେ ଯଦି ଏ ଫର୍ମୁଲା ବେସିସ୍ରେ କରିବ, ତୁମର ଟାଇମ୍ ପଳେଇବ। ତେଣୁ କରି ଏଥର ଟ୍ରିକ୍ରେ କରିବା। ପିଲେ, ମନେ କରିକି ଏଇ ଟ୍ରିକ୍ଟାରେ ଭଲସେ ବୁଝିବ ଟିକେ। ବୁଝିପାରିଲ? ଯଦି ନ ବୁଝିପାରିଲ, କମେଣ୍ଟ କରିକି ଜଣେଇଲେ ଆଉ ଥରେ ବୁଝେଇବି। ବୁଝିପାରିଲ ତ? ଏଥର ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ କଲେନି, ଆମେ ଟ୍ରିକ୍ ହିସାବରେ କରିବା, କେମିତି ଇଜିଲି କରିପାରିବା ଦେଖିବା। ଗୋଟେ ଏକ୍ଜାମ୍ପଲ୍ ନେଇ କରିବା ପିଲେ, ଦେଖିବା ତ କ୍ୱିକ୍ ମେଥଡ଼ରେ କରିବା। ସପୋଜ ପିଲେ ଲେଖିଛି 2s² plus 9x plus 7 equal to 0। ପିଲେ ଦେଖ, ଫାଷ୍ଟ ଏଇ ଇକ୍ୱେସନ୍ଟା ଯେଉଁ ଅଛି, ଏଇଟା କେଉଁ ପ୍ରକାର ଇକ୍ୱେସନ୍? କ୍ୱାଡ୍ରାଟିକ୍ ଇକ୍ୱେସନ୍। କେମିତି ଜାଣିବ ବି କହିଥିଲି। ପିଲେ, ଆକୁ କେମିତି ସଲ୍ଭ କରିବା ଦେଖ ଟିକେ। ପିଲେ ଦେଖ, ଏସ୍ ସ୍କୋୟାର ଆଗରେ ଯେଉଁ ସଂଖ୍ୟାଟା ନାହିଁ, ଏସ୍ ସ୍କୋୟାର ଆଗରେ କିଏ ଅଛି ରେ ପିଲେ? 2 ଅଛି। କନଷ୍ଟାଣ୍ଟ ଯେଉଁଟା ଅଛି, କନଷ୍ଟାଣ୍ଟ କହିଲେ କିଏ? ଯେଉଁଟା ସିର ଭ୍ୟାଲ୍ୟୁ, ସେଇଥିରେ ଦେଖିବା ମଲ୍ଟିପ୍ଲାଏ କଲ, ତାହେଲେ 2ରେ 7ଟା ମଲ୍ଟିପ୍ଲାଏ କଲେ କେତେ ଆସିବ? ଏଇ ଯେଉଁ ଏସ୍ ସ୍କୋୟାର ଆଗରେ ଯେଉଁ ସଂଖ୍ୟାଟା ରହିଲାନି, ସେଇ ସଂଖ୍ୟାଟାକୁ ମୁଁ କେଉଁଥିରେ ମଲ୍ଟିପ୍ଲାଏ କରିବି? ସିରେ ବା କନଷ୍ଟାଣ୍ଟରେ ମଲ୍ଟିପ୍ଲାଏ କଲେ କେତେ ଆସିବ? 2 ଇଣ୍ଟୁ 7 କେତେ ଆସୁଛି? 14 ଆସୁଛି। ତାମାନେ ମୋର ମଲ୍ଟିପ୍ଲାଏ କଲେ କେତେ ଆସିବ ଭ୍ୟାଲ୍ୟୁ? 14 ଆସିବ। କିନ୍ତୁ ପିଲେ, ଏମିତି ଦୁଇଟା ସଂଖ୍ୟାକୁ ମଲ୍ଟିପ୍ଲାଏ କରିବି ଯାହାର ଭ୍ୟାଲ୍ୟୁ ଆସିବ 14, କିନ୍ତୁ ଯେଉଁ ସଂଖ୍ୟା ଦୁଇଟା ନେଇନି ମଲ୍ଟିପ୍ଲାଏ କରିଛି, ତାଙ୍କୁ ଯଦି ମିଶେଇବି, ମିଶାଣ ଫଳ ଆସିବ କେତେ? 9। ବୁଝିପାରିଲ ତ? ଏସ୍ ସ୍କୋୟାର ଆଗରେ ଯେଉଁ ସଂଖ୍ୟାଟା ରହିଲା, ସେଇ ସଂଖ୍ୟାଟା ମଲ୍ଟିପ୍ଲାଏ କରିବି କାହା ସହିତ? କନଷ୍ଟାଣ୍ଟ ସହିତ। କିଏ କନଷ୍ଟାଣ୍ଟ ଅଛି? 7 ଅଛି। 7 ସହିତ ମଲ୍ଟିପ୍ଲାଏ କଲେ ମଲ୍ଟିପ୍ଲାଏ ଭ୍ୟାଲ୍ୟୁ କେତେ ଆସୁଛି? 14। ତାହେଲେ ଦୁଇଟା ସଂଖ୍ୟା ପିଲେ ଭାବିବି କିଏ କିଏ ହେଇପାରିବ, କିନ୍ତୁ ଯେଉଁ ଦୁଇଟା ସଂଖ୍ୟା ଭାବିବିନି, ତାଙ୍କୁ ଯଦି ମିଶେଇବି ମୋର ହେଉଥିବ 9। ପିଲେ, କିନ୍ତୁ ଏଠି ଚିହ୍ନ ହେଉଛି ଇମ୍ପୋର୍ଟାଣ୍ଟ। ଦେଖିଲ ପିଲେ, ଇଏ +2 ଅଛି, ଇଏ +7 ଅଛି, ତାହେଲେ ମଲ୍ଟିପ୍ଲାଏ କଲେ କେତେ ହେଉଥିବ? +14। କାହିଁକିନା ଚିହ୍ନ ମୋତେ ନେବା ନିହାତି ଦରକାର। ତାହେଲେ ମିଶେଇଲେ କେତେ ହେବ କୁହ? ମିଶେଇଲେ ମୋର ହେବ +9। ପିଲେ, ଥରେ ଭାବ, ମୋର ମଲ୍ଟିପ୍ଲାଏ କରିବି ଯଦି ମୋର ସଂଖ୍ୟା ଦୁଇଟା କ'ଣ ଆସୁଛି? ପଜିଟିଭ୍ ଆସୁଛି ନା ନେଗେଟିଭ୍ ଆସୁଛି? ପଜିଟିଭ୍ 14 ଆସୁଛି। ଏଇଠି ପିଲେ କଥାଟା ଅଛି, ଯିଏ ଭଲସେ ଧରିଦେଲା ତାକୁ ଇଜିଲି ସଲ୍ଭ କରିବାକୁ ହେବ। ପିଲେ ଦେଖିଲ, ମଲ୍ଟିପ୍ଲାଏ କଲେ ମୋର କେତେ ଆସୁଛି? +14 ଆସୁଛି। ଥରେ ଭାବ, ମୁଁ ଯଦି ସଂଖ୍ୟା ଦୁଇଟା ଭାବିବି, ମନେକର ଗୋଟେ ହେଲା 2, ମନେକର ଗୋଟେ ହେଲା 7। ଇଏ ଯଦି ପଜିଟିଭ୍ ହେଲା, ଇଏ ଯଦି ପଜିଟିଭ୍ ହେଲା, ତାହେଲେ ଦୁଇଟାକୁ ମଲ୍ଟିପ୍ଲାଏ କଲେ କେତେ ଆସିବ ରେ ଆନ୍ସର ପିଲେ? 14 ଆସିବ ନା ନାହିଁ? କ'ଣ ଆସିଲା? +14 ଆସିଲା। ସପୋଜ ପିଲେ, -2 ଇଣ୍ଟୁ -7କୁ ମଲ୍ଟିପ୍ଲାଏ କଲେ କେତେ ଆସିବ? 14 ଆସିଲା। ତାହେଲେ ପିଲେ, ସପୋଜ ଆଉ ଗୋଟେ ଏକ୍ଜାମ୍ପଲ୍ ପିଲେ ନେଉଛି, -2 ଇଣ୍ଟୁ +7 ମଲ୍ଟିପ୍ଲାଏ କଲେ କେତେ ଆସିବ ରେ ପିଲେ? -14। କିନ୍ତୁ ମୋର ମଲ୍ଟିପ୍ଲାଏ ଭ୍ୟାଲ୍ୟୁ କେତେ ଆସୁଛି? 14 ପ୍ଲସ୍ ଆସୁଛି। ପ୍ଲସ୍ କେଉଁ କେସ୍ରେ ଆସିପାରିବ? ଯେତେବେଳେ ଦୁଇଟାଙ୍କ ସଂଖ୍ୟା, ଏଇ ଯେଉଁ 2 ଆଉ 7 ପିଲେ ହେଇ ନ ପାରେ, ଗୋଟେ ଏକ୍ଜାମ୍ପଲ୍ ନେଇଛି, ଯେତେବେଳେ ଦୁଇଟାଙ୍କ ସଂଖ୍ୟା ହୁଏତ ପଜିଟିଭ୍ ହେବେ, ନହେଲେ ନାହିଁ ଦୁଇଟାଙ୍କ ସଂଖ୍ୟା ନେଗେଟିଭ୍ ହେବେ, ଦୁଇଟାଙ୍କ ସଂଖ୍ୟା ସେମ୍ ସାଇନ୍ ହେବେ, ତାହେଲେ ଯାଇକି ପଜିଟିଭ୍ ଆସିବ। ଯଦି ଅପୋଜିଟ୍ ସାଇନ୍ ହେଇଯାଆନ୍ତି, ତାହେଲେ କ'ଣ ଆସିବ ରେଜଲ୍ଟାଣ୍ଟ? ମୋର ମାଇନସ୍ରେ ଆସିବ। କିନ୍ତୁ ମୋର ସାଇନ୍ ପିଲେ କେଉଁଥିରେ ରହୁଛନ୍ତି? ପଜିଟିଭ୍ରେ ରହୁଛନ୍ତି ନା ନାହିଁ? ଯଦି ପଜିଟିଭ୍ ରହୁଛନ୍ତି ମଲ୍ଟିପ୍ଲାଏଡ଼ ଭ୍ୟାଲ୍ୟୁ, ତାହେଲେ ସଂଖ୍ୟା ଦୁଇଟାଙ୍କ ନିହାତି ଭାବରେ କ'ଣ ହେଇଥିବ? ହୁଏତ ପଜିଟିଭ୍ ହେଇଥିବ, ନହେଲେ ନାହିଁ ନେଗେଟିଭ୍ ହେଇଥିବ। ତାହେଲେ ଏଇଠୁ ତ ମୁଁ ଜାଣିଲି ପଜିଟିଭ୍ ହେଇଥିବେ ଦୁଇଟାଙ୍କ ସଂଖ୍ୟା, ନହେଲେ ନେଗେଟିଭ୍ ହେଇଥାଇପାରନ୍ତି। ତାହେଲେ ମୁଁ କେଉଁଟାକୁ ଧରିବି? ପିଲେ ଦେଖିଲ, ଏଇଠି ଆନ୍ସର୍ଟା ମୋର ପଜିଟିଭ୍ରେ ବାହାରିଛି ନା ନେଗେଟିଭ୍ରେ ବାହାରିଛି? ଯଦି ପଜିଟିଭ୍ରେ ଆସିଥିବେ, ତାହେଲେ ନିହାତି ଭାବରେ ସଂଖ୍ୟା ଦୁଇଟାଙ୍କ ପଜିଟିଭ୍ ହେଇଥିବେ। ଯଦି ନେଗେଟିଭ୍ ଆସିଥିବ ହେଇଠି, ତାହେଲେ ସଂଖ୍ୟା ଦୁଇଟାଙ୍କ ନିହାତି ଭାବରେ କ'ଣ ହେଇଥିବେ? ନେଗେଟିଭ୍ ହେଇଥିବେ। ବୁଝିପାରିଲ ତ? ଆଉ ଥରେ କହିଦେଉଛି ପିଲେ, ମୁଁ ଫାଷ୍ଟ ଏସ୍ ସ୍କୋୟାର ଆଗରେ ଯେଉଁଟା ଅଛି ସେଇଟାକୁ ସି ସହିତ ମଲ୍ଟିପ୍ଲାଏ କଲି। ମଲ୍ଟିପ୍ଲାଏ କଲା ପରେ ମୋ ରେଜଲ୍ଟାଣ୍ଟ କେଉଁଥିରେ ଆସିଲା? ପଜିଟିଭ୍ରେ ଆସିଲା। ଯେହେତୁ ପଜିଟିଭ୍ରେ ଆସିଛି, ହୁଏତ ସଂଖ୍ୟା ଦୁଇଟାଙ୍କ ପଜିଟିଭ୍ ହେଇପାରନ୍ତି, ନହେଲେ ନାହିଁ ନେଗେଟିଭ୍ ହେଇଥାଇପାରନ୍ତି। କେମିତି ଜାଣିବି ନା ଏଇ ଆଗରେ କ'ଣ ଅଛି? ପଜିଟିଭ୍ ଚିହ୍ନ ଅଛି। ତାହେଲେ ସଂଖ୍ୟା ଦୁଇଟାଙ୍କ ନିହାତି ଭାବରେ ପଜିଟିଭ୍ ହେଇଥିବେ। ବୁଝିପାରିଲ ତ? ତାହେଲେ ଏଥର ମୋତେ ସଂଖ୍ୟା ଦୁଇଟାକୁ ଭାବିବାକୁ ପଡ଼ିବ। ପିଲା, ଏଇ ଯେଉଁ ଭାବିବନି, ଏଇଟା ଯେତେ କୋଶ୍ଚିନ୍ ଏଇଭଳିଆ ପ୍ରାକ୍ଟିସ୍ କରିଥିବ, ଇଜିଲି ଭାବିପାରିବ। ଇଏ ସିନା ଛୋଟ ସଂଖ୍ୟା ଦେଇଛି ବୋଲି ଭାବିଦେବା, କିନ୍ତୁ ବଡ଼ ସଂଖ୍ୟା ଦେଇଥିଲେ ପ୍ରାକ୍ଟିସ୍ ନିହାତି ଭାବରେ ଦରକାର। ଦେଖ ପିଲେ, ସଂଖ୍ୟା ଦୁଇଟା ଭାବିଲ, କିଏ କିଏ ହେବ? ମୋର ପଜିଟିଭ୍ ହେବ ବୋଲି ଜାଣି ସାରିଲିଣି। ପିଲେ, ଲିଭେଇ ଦେଉଛି ଟିକେ।
ତାହେଲେ ଦେଖିଲ ପିଲେ, ସଂଖ୍ୟା ଦୁଇଟାକୁ ମଲ୍ଟିପ୍ଲାଏ କଲେ କେତେ ହେବ? 14। ମିଶେଇଲେ କେତେ ହେବ? +9। ମିଶେଇଲେ କେତେ ହେବ? +9। ସଂଖ୍ୟା ଦୁଇଟାକୁ ଭାବିଲ ପିଲେ, 1ରେ 14 ମଲ୍ଟିପ୍ଲାଏ କଲେ କେତେ ଆସିବ? 14। 2ରେ 7 ମଲ୍ଟିପ୍ଲାଏ କଲେ 14 ଆସିବ। ଏମିତି ବହୁତରେ ସଂଖ୍ୟା ହେଇପାରିବେ, କିନ୍ତୁ ମୁଁ ସେଇ ସଂଖ୍ୟା ପେୟାରଟାକୁ ଧରିବି ଯେଉଁଥିରେ ମିଶେଇଲେ ଆସୁଥିବ 9। ଦେଖିଲ ପିଲେ, ସଂଖ୍ୟା ଦୁଇଟା କିଏ କିଏ ହେଇପାରିବ? 2 ଆଉ 7କୁ ଯଦି ମଲ୍ଟିପ୍ଲାଏ କରିବି, ତାହେଲେ ମୋର ଆନ୍ସର୍ କ'ଣ ଆସିବ? 14 ଆସିବ, ଜାଣିଲି। ଆଉ ଦୁଇଟାଙ୍କୁ ମିଶେଇଲେ ମଧ୍ୟ କେତେ ଆସୁଛି? 9 ଆସୁଛି ନା ନାହିଁ? ତାହେଲେ ଏଇନିକା ସଂଖ୍ୟା ଦୁଇଟାଙ୍କୁ ଯେଉଁ ଭାବିଲି, କିଏ କିଏ ହେଇଥିବ? 2 ଗୋଟେ ହେଇଥିବ ଆଉ 7 ଗୋଟେ ହେଇଥିବ। ତାହେଲେ ସଂଖ୍ୟା ଦୁଇଟାଙ୍କ ଜାଣିପାରିଲ ତ କିଏ କିଏ? 2 ଗୋଟେ, 7 ଗୋଟେ। କିନ୍ତୁ ଯେତେବେଳେ ମୁଁ ଆନ୍ସର କାଢ଼ିବି, ମୋର ଯଦି ପଜିଟିଭରେ ଥିବ, ଆନ୍ସର କାଢ଼ିଲା ବେଳକୁ ନେଗେଟିଭ ନେବି। ଯଦି ନେଗେଟିଭରେ ଥିବ, ଆନ୍ସର କାଢ଼ିଲା ବେଳକୁ ମୁଁ କେଉଁଥିରେ ନେବି? ପଜିଟିଭରେ ନେବି। ଯଦି ପଜିଟିଭ ଥିବ ନେଗେଟିଭ, ନେଗେଟିଭ ଥିଲେ ପଜିଟିଭ। ଦେଖିଲ, ମୋ ଆନ୍ସର ଦୁଇଟା ମୋର କ'ଣ ଦୁଇଟାଙ୍କ ସଂଖ୍ୟା ଭାବିଥିଲି? ପଜିଟିଭ ଭାବିଥିଲି। କିନ୍ତୁ ଆନ୍ସର କାଢ଼ିଲା ବେଳକୁ କ'ଣ ନେବି? ତାହେଲେ -2 ନେବି। ବୁଝିପାରିଲ ତ? ସଂଖ୍ୟା ଦୁଇଟାଙ୍କ ଯାହା ବି ଭାବ, ଯେତେବେଳେ ଆନ୍ସର କାଢ଼ିବ ତା ଚିହ୍ନ ଚେଞ୍ଜ ହେଇଯିବ। ତାହେଲେ ସଂଖ୍ୟା ଗୋଟେ କେତେ ହେଲା? -2 ଗୋଟେ, -7 ଗୋଟେ। ପିଲେ, ମନେ ରଖିତା, ଏସ୍ ସ୍କୋୟାର ଆଗରେ ଯେଉଁ ସଂଖ୍ୟାଟା ନାହିଁ, ସେଇଟା ଖାଲି ଡିଭାଇଡ଼ କରିଦେବ, ସେଇଟା ଖାଲି ଡିଭାଇଡ଼ କରିଦେବ। ଏଇଟା ରହିଲା ଡିଭାଇଡେଡ଼ ବାଇ ଏସ୍ ସ୍କୋୟାରରେ କିଏ ଅଛି? +2 ଅଛି, +2 ଅଛି। ତାହେଲେ ଡିଭାଇଡ଼ କରିଦେଲି। ତାହେଲେ ଏଠି ମଧ୍ୟ ଡିଭାଇଡ଼ କରିଦେବି। ବୁଝିପାରିଲ ତ? ଟିକେ ଦେଖ, କାଟିଦେଲେ କେତେ ହେଉଛି? -1। ଦେଖ, -7/2। ଏଇଟା ପିଲେ ଗୋଟିଏ ହେଲା ଆଲଫାର ଭ୍ୟାଲ୍ୟୁ ଆଉ ଗୋଟେ ହେଲା ବିଟାର ଭ୍ୟାଲ୍ୟୁ। ବୁଝିପାରିଲ ତ? ମୋର ଆନ୍ସର୍ ସରିଗଲା। ଦେଖ, ଏଇ କୋଶ୍ଚିନ୍ଟା ମୁଁ ପୂର୍ବରେ ଫର୍ମୁଲା ବେସିସ୍ରେ ମଧ୍ୟ କରିଛି। ଦେଖ, ଆନ୍ସର୍ ସେମ୍ ବାହାରିଲା ନା ନାହିଁ? ଏଇଟା ପିଲେ ହେଉଛି ସବୁଠୁ ସର୍ଟେଷ୍ଟ ମେଥଡ଼। ଯିଏ ଏଇ ମେଥଡ଼ରେ କଲା, ସେ ବହୁତ ଜଲ୍ଦି ଏକ୍ଜାମ୍ ହଲ୍ରେ ସାରିପାରିବ। କିନ୍ତୁ ଏଇ ମେଥଡ଼ରେ ପ୍ରାକ୍ଟିସ୍ କଲେ ହିଁ ଯାଇ କରିପାରିବ। କ'ଣ ପାଇଁ ନା ଏଠି ଇମ୍ପୋର୍ଟାଣ୍ଟ ହେଉଛି ଏଇ ଯେଉଁ ସଂଖ୍ୟା ଦୁଇଟା ଭାବିବାଟା। ଯିଏ ସଂଖ୍ୟା ଦୁଇଟା ପାଇଗଲ, ତା ପାଇଁ ଏ କୋଶ୍ଚିନ୍ ଇଜି। ପିଲେ, ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ କରିବା, ତାପରେ ତୁମର ଫଣ୍ଡାମେଣ୍ଟାଲ କ୍ଲିୟର ହେବ। ବୁଝିପାରିଲ ତ? ପିଲେ, ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। S square minus 7 x plus 12 equal to 0। ଦେଖ, ଏଇଭଳିଆ ସଂଖ୍ୟା ଅଛି। ଏଇଟା ଗୋଟେ ଇକ୍ୱେସନ୍ ନା ନାହିଁ? କିନ୍ତୁ ଆକୁ ଆମେ କୁଇକ୍ ମେଥଡ଼ରେ କରିବା। ଏଟାକୁ ମୁଁ ଫର୍ମୁଲା ବେସିସ୍ରେ କରିଥିଲି, କିନ୍ତୁ କୁଇକ୍ ମେଥଡ଼ରେ କରିବା। ଦେଖିବା ମୋର ଆନ୍ସର ସେମ୍ ଆସୁଛି ନା ଅଲଗା ଆସୁଛି। କାଳେ ଭୁଲ ଆସିଥିବ ଭାରି। ଦେଖିବା ପିଲେ, ସେମ୍ ଆସୁଛି ନା ଅଲଗା ଆସୁଛି। ପିଲେ, ଦେଖିଲ, ମୁଁ କହିଥିଲି କ'ଣ? ଏସ୍ ସ୍କୋୟାର ଆଗରେ ଯାହା ଅଛି, କିଛି ନାହିଁ ମାନେ ଜିରୋ ଅଛି। ଆରେ, ଟିକେ ଆଗରୁ କହିଥିଲି ପରା, କିଛି ନାହିଁ ମାନେ କେତେ ଅଛି? କେତେ ଅଛି ରେ ପିଲେ? ୱାନ୍ ଅଛି। କିଛି ନାହିଁ ମାନେ ୱାନ୍ ଅଛି। ତାହେଲେ ଏଇ ୱାନ୍ଟାକୁ କେଉଁଠି ମଲ୍ଟିପ୍ଲାଏ କରିବି? ସିରେ, ଯେଉଁଟା କନଷ୍ଟାଣ୍ଟ ଅଛି। ତାହେଲେ ମଲ୍ଟିପ୍ଲାଏ କଲେ କେତେ ଆସିବ କୁହ? +12 ଆସିବ, +12 ଆସିବ। ପ୍ଲସ୍ଟା ଲେଖିବା କିଛି ଆବଶ୍ୟକତା ନାହିଁ, ଡାଇରେକ୍ଟ 12 ଲେଖୁଛି, କାହିଁକିନା ଏଠି ୱାନ୍ ଅଛି, ଏଠି କେତେ ଅଛି? 12 ଅଛି। ଦେଖିଲ ପିଲେ, ସେଇ ଯେଉଁ ଦୁଇଟାଙ୍କ ସଂଖ୍ୟା ଭାବିବିନି, ତାଙ୍କର ମିଶାଣ ଫଳ କେତେ ଆସିବ? ମିଶାଣ ଫଳ କେତେ ଆସିବ ରେ ପିଲେ? -7 ଆସିବ। ତାହେଲେ ପିଲେ କୁହ, ମୁଁ ଏଇନା ଆଉ ଟିକେ ଆଗରୁ କହିଥିଲି, କେତେବେଳେ ମୋର ମଲ୍ଟିପ୍ଲାଏଟା ମୋର ପଜିଟିଭ୍ ଆସିବ? ହୁଏତ ଦୁଇଟାଙ୍କ ସଂଖ୍ୟା ପଜିଟିଭ୍ ହେଇଥିବେ, ନହେଲେ ନାହିଁ କ'ଣ ହେଇଥିବେ? ନେଗେଟିଭ୍ ହେଇଥିବେ। କିନ୍ତୁ ତାଙ୍କ ମିଶାଣ ଫଳଟା ଯାହା ଆସିଥିବ, ମୁଁ ସେଇ ଅନୁସାରେ ସଂଖ୍ୟା ଦୁଇଟାଙ୍କର ସାଇନ୍ ଦେବି। ମୋର ମିଶାଣ ଫଳ କ'ଣ ଆସିଛି? -7 ଆସିଛି। ତାହେଲେ ଦେଖିବା 12 ପିଲେ କାହାକୁ କାହାକୁ ମଲ୍ଟିପ୍ଲାଏ କଲେ ହେଇପାରୁଛି। ଦେଖ ପିଲେ, ୱାନରେ ଯଦି 12 ମଲ୍ଟିପ୍ଲାଏ କରିବି, ମଲ୍ଟିପ୍ଲାଏ ଫଳ 12 ଆସିବ। ଯଦି ମୁଁ 2ରେ 6 ମଲ୍ଟିପ୍ଲାଏ କରିବି, 12 ଆସିବ। 3ରେ 4 ମଲ୍ଟିପ୍ଲାଏ କଲେ ମଧ୍ୟ 12 ଆସିବ। ପିଲେ, ଏଠି ମୋର ମାଇନସ୍ ଚିହ୍ନ ଅଛି। ଯେହେତୁ ଏଠି ମାଇନସ୍ ଅଛି, ତାହେଲେ ମୋର ସଂଖ୍ୟା ଦୁଇଟା ଯାକ ନିହାତି ଭାବରେ କ'ଣ ହେଇଥିବ? ମାଇନସ୍ ହେଇଥିବ। ତାହେଲେ ଚିହ୍ନ ମୁଁ କାହା ଅନୁସାରେ ଦେଖିଲି? ମୁଁ ଦେଖିଲି ମୋର ସଂଖ୍ୟା ଦୁଇଟାଙ୍କୁ ମଲ୍ଟିପ୍ଲାଏ କଲେ ପଜିଟିଭ୍ ଆସୁଛି। ଏଠି କ'ଣ ଆସୁଛି? ପଜିଟିଭ୍ ଆସୁଛି। କେତେବେଳେ ପଜିଟିଭ୍ ଆସିଥିବ? ହୁଏତ ଦୁଇଟାଙ୍କ ସଂଖ୍ୟା ପଜିଟିଭ୍ ହେଇଥିବେ, ନହେଲେ ନାହିଁ ଦୁଇଟାଙ୍କ ସଂଖ୍ୟା ନେଗେଟିଭ୍ ହେଇଥିବେ। କ'ଣ ପାଇଁ ନା ଦୁଇଟା ପଜିଟିଭ୍ ସଂଖ୍ୟାକୁ ମଲ୍ଟିପ୍ଲାଏ କଲେ ରେଜଲ୍ଟାଣ୍ଟଟା ଅଲୱେଜ୍ ପଜିଟିଭ୍ ଆସିବ, ନହେଲେ ନାହିଁ ଦୁଇଟା ନେଗେଟିଭ୍ ସଂଖ୍ୟାକୁ ମଲ୍ଟିପ୍ଲାଏ କଲେ ନିହାତି ଭାବରେ ପଜିଟିଭ୍ ଆସିବ। ବୁଝିପାରିଲ ତ? ସେଇ ପଜିଟିଭ୍ ନେଗେଟିଭ୍ କେମିତି ଜାଣିବି? ଏଇଠି ଯେଉଁଟା ରହିଲା, ଏଠି ମାଇନସ୍ ଆକାରରେ ଆସିଛି, ତା ମାନେ ସଂଖ୍ୟା ଦୁଇଟାଙ୍କ ନେଗେଟିଭ୍ ନିହାତି ଭାବରେ ହେଇଥିବ। ପିଲେ ଦେଖିଲ, ତିନିଟା ସଂଖ୍ୟାକୁ ଯଦି ମଲ୍ଟିପ୍ଲାଏ କରିବି ମୋର 12 ଆସିପାରୁଛି। ୟାର ଭ୍ୟାଲ୍ୟୁ 12 ଆସିବ, ୟାର ଭ୍ୟାଲ୍ୟୁ ବି 12 ଆସିବ, ୟାର ଭ୍ୟାଲ୍ୟୁ ବି 12 ଆସିବ। ତାହେଲେ ମୁଁ କେଉଁ ସଂଖ୍ୟାଟା ଚୁଜ୍ କରିବି, କେଉଁ ପେୟାରଟା ନେବି? ଦେଖିଲ ପିଲେ, ତାଙ୍କ ମିଶାଣ ଫଳଟା 7 ହେଉଥିବ, -7 ହେଉଥିବ। ଦେଖିଲ, ଆକୁ ଯଦି ମିଶେଇବ -1 -12 କେତେ ହେଇଯିବ? -13। କିନ୍ତୁ କେତେ ହେବା କଥା? -7 ହେବା କଥା। ତାହେଲେ ଏଇ ପେୟାରଟା ନେବ କି? ଯଦି ନେବ ତମେ ଗଧ, ବୁଝିପାରିଲ ତ? ତାହେଲେ ଏଟା ଆନ୍ସର୍ ହେଇପାରିବ ନାହିଁ। ଦେଖିବା, -2 -6କୁ ମିଶାଇଲେ କେତେ ହେବ? -8 ହେବ। ସେ ତ କହୁଛି କେତେ? -7 ହେବ। ତାହେଲେ ଏ ପେୟାରଟାକୁ ବି ନେଇପାରିବ ନାହିଁ। ତାହେଲେ ଏଇ ସଂଖ୍ୟାଟା ଟିକେ ଦେଖିଲ, -3 -4 -7 ହେଉଛି ନା ନାହିଁ ମିଶାଇଲେ? ଦେଖ, ମଲ୍ଟିପ୍ଲାଏ କଲେ +12 ଆସିଲା, ମିଶାଇଲେ କେତେ ଆସିଲା? -7। ତାହେଲେ କେଉଁ ପେୟାରଟା ଧରିବି କୁହ? କହୁନ, ଏଇ ପେୟାରଟା ଧରିବି ନା ନାହିଁ? କାହିଁକି ନା ମୋର କଣ୍ଡିସନ୍ ଦୁଇଟାଙ୍କ ସାଟିସ୍ଫାଏ କଲା। ଯେଉଁଠି କଣ୍ଡିସନ୍ ଦୁଇଟା ସାଟିସ୍ଫାଏ କରିବ ସେଇ ପେୟାରଟା ଧରିବି। କିନ୍ତୁ ପିଲା, ମୋତେ ଏତେ ଗୁଡ଼ିଏ ଜିନିଷ ଲେଖିବାର ନଥିଲା, ମୋ ମାଇଣ୍ଡକୁ ଡାଇରେକ୍ଟ ଏଇ ସଂଖ୍ୟା ଗୁଡ଼ିକ ଆସିବାର ଥିଲା। କ'ଣ ପାଇଁ ନା ତୁମେ ଯଦି ଏଇଭଳିଆ ଲେଖିବ ଟାଇମ୍ ପାଇବ ନାହିଁ। ତେଣୁକରି ଏଇ ସଂଖ୍ୟା ଦୁଇଟାକ ଭାବିବା ଟିକେ କଷ୍ଟ। କଷ୍ଟ ପିଲା ନୁହେଁ, ପ୍ରାକ୍ଟିସ୍ ଯେତେ କରିବ ତୁମକୁ ସେତେ ଇଜି ହେବ ଆଉ ଭାବିବା ବି ସହଜ ହେବ। ତାହେଲେ ଦେଖିଲ ପିଲେ, ସଂଖ୍ୟା ଦୁଇଟାଙ୍କ କେତେ ହେଲା? ଗୋଟେ ହେଲା -3 ଆଉ ଗୋଟେ ହେଲା -4। ମୁଁ ଦୁଇଟାଙ୍କ ସଂଖ୍ୟା ଭାବିଦେଲି, କିନ୍ତୁ ଯେତେବେଳେ ଆନ୍ସର୍ କାଢ଼ିବି ମୋର ମାଇନସ୍ରେ ଥିଲେ ପ୍ଲସ୍ରେ କାଢ଼ିବି, ପ୍ଲସ୍ରେ ଥିଲେ ମାଇନସ୍ରେ କାଢ଼ିବି। ତାହେଲେ ସଂଖ୍ୟା ଦୁଇଟାଙ୍କ ମୁଁ କେଉଁଥିରେ ଭାବିଲି? ମାଇନସ୍ରେ ଭାବିଛି। ଯେତେବେଳେ ଆନ୍ସର୍ କାଢ଼ିବି +3 ହେଇଯିବ, ଇଏ କେତେ ହେଇଯିବ? +4 ହେଇଯିବ। ତାପରେ ଏସ୍ ସ୍କୋୟାର ଆଗରେ ଯାହା ଅଛି ସେଇଟା ମୁଁ କ'ଣ କରିବି? ଡିଭାଇଡ଼ କରିଦେବି। ଏସ୍ ସ୍କୋୟାର ଆଗରେ ପିଲେ କେତେ ଅଛି? +1 ଅଛି। +1ଟା ମେନସନ୍ କରିବା କିଛି ବି ଆବଶ୍ୟକତା ନାହିଁ, କାହିଁକି ନା +1 +1 ହରିଲେ କେତେ ଆସିବ? ସେଇ 3 ଆସିବ, ସେଇ 4। ତାହେଲେ ଆନ୍ସର୍ ମୋର କେତେ ହେଇଗଲା? ଗୋଟେ ହେଲା ଆଲଫା, ଗୋଟେ ହେଇଗଲା +3, ଗୋଟେ ବିଟା ହେଲା କେତେ? +4 ହେଇଗଲା। ଦେଖିଲ ପିଲେ, ସଲ୍ଭ କରିବା କେତେ ଇଜି ନା ନାହିଁ? ସାଙ୍ଗେ ସାଙ୍ଗେ ପିଲେ ସଲ୍ଭ କରିଦେବ। ଖାଲି ଦେଖିବ, ସଂଖ୍ୟା ଦୁଇଟା ଯଦି ଭାବିଦେଲ ତୁମର ଆନ୍ସର୍ ସରିଗଲା। ପିଲେ, ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ପିଲେ, ସପୋଜ ଅଛି s square minus 4x equal to ପିଲେ 12 ଅଛି। ପିଲେ, ଏଇ ଇକ୍ୱେସନ୍ଟା ମନେକର ଦେଇଛି, ଏଇଠୁ ଏକ୍ସର ଭ୍ୟାଲ୍ୟୁ କାଢ଼ିବା ବା ଏଇ ଇକ୍ୱେସନ୍ଟାକୁ ସଲ୍ଭ କରିବା। ପିଲେ ଦେଖିଲ ଟିକେ, ଏଇଟା ମୋର ଇକ୍ୱେସନ୍ ଫର୍ମାଟ୍ରେ ଅଛି ମୋ କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ? ପିଲେ ନାହିଁ। ତମେ ଯଦି ଦେଖିଲ ଏଇଟା କ୍ୱାଡ୍ରାଟିକ୍ ଇକ୍ୱେସନ୍ ଅଛି ବୋଲି ଭାବିଲ, ତେଣୁକରି ଏଇଟା ଭୁଲ ହେଇଯିବ। ମୋର ଏଇପଟେ କେତେ ରହିବା ଦରକାର? ନିହାତି ଭାବରେ 0 ରହିବା ଦରକାର। କିନ୍ତୁ କେତେ ଅଛି ରେ ପିଲେ? +12 ଅଛି। ତା ମାନେ ଏଇଟା ମୋର ଟିକେ ଓଲଟା ହେଇକି ଅଛି। ଆକୁ ଟିକେ ପିଲେ ବାଗେଇ ଦେବା। ଯଦି ନ ବାଗେଇବ ତାହେଲେ ପିଲେ ଆନ୍ସର୍ ଭୁଲ ହେଇଯିବ, ବୁଝିପାରିଲ ତ? ତାହେଲେ ଏପଟେ କେତେ ହେଇଯିବ? 12ଟା ଏପଟେ କହିଲେ ମାଇନସ୍ ହେଇଗଲା, ଏଥର 0 ହେଇଗଲା। ଦେଖିଲେ, ଏପଟେ 0 ରହିଲା ନା ନାହିଁ? ତାହେଲେ ଏଇଟା ମୋର କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମାଟ୍ରେ ଅଛି। ତାପରେ କ'ଣ କରିବା କୁହ? ଏସ୍ ସ୍କୋୟାର ଆଗରେ ଯେଉଁ ସଂଖ୍ୟାଟା ଅଛି ସେଇଟା କେଉଁଠି ମଲ୍ଟିପ୍ଲାଏ କରିବି? ସି ସାଙ୍ଗରେ। ସି ତ ମୋର ଏଇଟା, ସି ମୋର ଏଇଟା ନା ନାହିଁ? ଦେଖିଲ ଏଠି କେତେ ଅଛି? 1 ଅଛି। 1ରେ କେତେ ମଲ୍ଟିପ୍ଲାଏ କରିବି? 12। 12 ନୁହେଁରେ ପିଲେ, ଚିହ୍ନ ନେବି ପା, ଚିହ୍ନ ନେବା ନିହାତି ଦରକାର। ତାହେଲେ 1ରେ -12 ମଲ୍ଟିପ୍ଲାଏ କଲେ କେତେ ହେବ? -12। ତାହେଲେ ମଲ୍ଟିପ୍ଲିକେସନଟା କେତେ ହେବ? -12 ହେବ। ପିଲେ ଦେଖିଲ ଟିକେ, ମୋର ଅନ୍ୟ ଦୁଇଟାଙ୍କ ଯେଉଁ ଏକ୍ଜାମ୍ପଲ୍ କରିଥିଲି କେଉଁଥିରେ ମଲ୍ଟିପ୍ଲିକେସନ୍ ଭ୍ୟାଲୁଟା ଆସୁଥିଲା? ପ୍ଲସ୍ରେ ଆସୁଥିଲା। ଯେତେବେଳେ ମଲ୍ଟିପ୍ଲିକେସନ୍ ଭ୍ୟାଲୁଟା ପ୍ଲସ୍ରେ ଆସିବ, ତାହେଲେ ସଂଖ୍ୟା ଦୁଇଟାଙ୍କର ସାଇନ୍ ହୁଏତ ପଜିଟିଭ୍ ରହିବ, ନହେଲେ ନାହିଁ ନେଗେଟିଭ୍ ରହିବ, ଦୁଇଟାଙ୍କ ସାଇନ୍ ସେମ୍ ରହିବ। କିନ୍ତୁ ପିଲା ଏଠି ମଲ୍ଟିପ୍ଲିକେସନ୍ ଭ୍ୟାଲୁ କ'ଣ ଆସିଛି? ମାଇନସ୍ ଆସିଛି। ଯଦି ମଲ୍ଟିପ୍ଲାଏ ଭ୍ୟାଲୁଟା ମାଇନସ୍ ଆସିଲା, ମୋତେ ଜାଣିବାକୁ ପଡ଼ିବ ଯେ ସଂଖ୍ୟା ଦୁଇଟାଙ୍କ ଅଲଗା ଅଲଗା ସାଇନ୍। ତା ମାନେ ଗୋଟେ ଯଦି ପଜିଟିଭ୍ ହେଇଥିବ, ଗୋଟେ ନେଗେଟିଭ୍ ନିହାତି ଭାବରେ ହେଇଥିବ, ବୁଝିପାରିଲ ତ? ତାହେଲେ ଦୁଇଟାଙ୍କ ସଂଖ୍ୟା ଯେଉଁ ଭାବିବି ତାକୁ ମିଶାଣ ଫଳଟା ପିଲେ କେତେ ହେବ? ମିଶାଣ ଫଳଟା ଯଦି ମିଶେଇବି କେତେ ହେବ? ମିଶାଣ ଫଳଟା -4 ହେବ। ତାହେଲେ ପିଲା ଦେଖ, ସଂଖ୍ୟା ଗୁଡ଼ିକ ଭାବ, କିଏ କାହାକୁ ମଲ୍ଟିପ୍ଲାଏ କଲେ 12 ଆସୁଛି। ଦେଖିଲ ପିଲେ, 12 କାହାକୁ ମଲ୍ଟିପ୍ଲାଏ କଲେ? 1 ଆଉ 12କୁ ମଲ୍ଟିପ୍ଲାଏ କଲେ ଆସିବ। ତାପରେ 2 ଆଉ 6କୁ ମଲ୍ଟିପ୍ଲାଏ କଲେ ଆସିବ। 3 ଆଉ 4କୁ ମଲ୍ଟିପ୍ଲାଏ କଲେ ଆସିବ। ପିଲେ ଯେହେତୁ ଏଇଠି ମାଇନସ୍ ଚିହ୍ନ ଅଛି, ଶୁଣ ଟିକେ, ମୁଁ ତ ଜାଣିଲି ମୋର ସଂଖ୍ୟା ଗୋଟେ ପଜିଟିଭ୍ ଆସିବ, ଗୋଟେ ନେଗେଟିଭ୍ ଆସିବ। ଏଇଠି ଯେଉଁ ଚିହ୍ନଟା ଥିବ, ଦେଖ ପିଲେ, ଏଇଠି ମାଇନସ୍ ଚିହ୍ନଟା ଅଛି, ବଡ଼ ସଂଖ୍ୟା ଯେଉଁଟା ରହିଲାନି ଏଇ ପେୟାରରେ, ବଡ଼ ସଂଖ୍ୟା କିଏ?
12 ଅଛି, ତାହେଲେ ମାଇନସଟା ତାକୁ ଦେଇଦେବା। ତାମାନେ ଏଇଠି ଯେଉଁ ଚିହ୍ନଟା ରହିଲା, ତାକୁ ସେଇ ଚିହ୍ନଟା ଦେଇଦେବା। କାହାକୁ? ବଡ଼ ସଂଖ୍ୟାକୁ। ତାହେଲେ ବଡ଼ ସଂଖ୍ୟା 12 ରହିଲା, ଆକୁ ମାଇନସ୍ ଦେଇଦିଅ। ଏଇ ପେୟାରରେ ବଡ଼ ସଂଖ୍ୟା କିଏ? ଏଇଟା। ତାହେଲେ ଆକୁ ମାଇନସ୍ ଦେଇଦିଅ। ଏଇ ସଂଖ୍ୟାରେ ବଡ଼ ସଂଖ୍ୟା କିଏ? ଚାରିଟା, ତାକୁ ମାଇନସ୍ ଦେଇଦିଅ। ପିଲେ ଦେଖ, ଏଇ ଯେଉଁ ଦୁଇଟା ପେୟାରକୁ ମଲ୍ଟିପ୍ଲାଏ କଲେ କେତେ ଆସୁଛି? -12। କିନ୍ତୁ ମିଶେଇଲେ ଦେଖ କେତେ ଆସୁଛି। ମିଶେଇଲେ କେତେ ଆସୁଛି? -11। କିନ୍ତୁ କେତେ ଆସିବା କଥା? -4 ଆସିବା କଥା। ତାହେଲେ ଏଟା ମୋର ହେଇପାରିବ ନାହିଁ। ଦେଖିବା ଏଠା। ତାହେଲେ ଦୁଇରେ -6 ମଲ୍ଟିପ୍ଲାଏ କଲେ କେତେ ହେଉଛି? -12। ସାଟିସ୍ଫାଏ କଲା। କିନ୍ତୁ ଦେଖ, -6 ପ୍ଲସ୍ 2 କେତେ ହେଇଯିବ? -4 ହେଉଛି ନା ନାହିଁ? ତାହେଲେ ଏଇ କଣ୍ଡିସନରେ ସାଟିସ୍ଫାଏ କଲା ନା ନାହିଁ? ତାହେଲେ ମୋର ସଂଖ୍ୟା ଦୁଇଟାଙ୍କ କିଏ ହେଇପାରିବ? +2 ହେଇପାରିବ ଆଉ -6 ହେଇପାରିବ। ଆଉ ମୁଁ ଏ ତଳକୁ ଯିବି ନାହିଁ। ତାହେଲେ ମୋର ସଂଖ୍ୟା ଦୁଇଟା ପିଲେ କିଏ ହେଇଗଲା ମୁଁ ଜାଣିଲି, ଗୋଟେ ହେଲା +2, ଗୋଟେ ହେଲା -6। କିନ୍ତୁ ଆନ୍ସର କାଢ଼ିଲା ବେଳେ କ'ଣ ହେବ ପିଲେ? ଯଦି ପଜିଟିଭ୍ ନେଇଥିବି, ନେଗେଟିଭରେ କାଢ଼ିବି। ଯଦି ନେଗେଟିଭ୍ ନେଇଥିବି, ପଜିଟିଭରେ କାଢ଼ିବି। ଯେହେତୁ ଏଇଠି ପଜିଟିଭ୍ ଅଛି, ଆନ୍ସର କାଢ଼ିଲା ବେଳେ କେତେ ହେଇଯିବ? -2। ଏପଟେ ଆନ୍ସର କାଢ଼ିଲା ବେଳେ ପ୍ଲସ୍ ଅଛି, କ'ଣ ହେଇଯିବ? ମାଇନସ୍ ଅଛି, କ'ଣ ହେଇଯିବ ପିଲେ? +6। ଆଉ କ'ଣ କହିଥିଲି? ଏସ୍ ସ୍କୋୟାର ଆଗରେ ଯେଉଁ ସଂଖ୍ୟାଟା ଅଛି, ତାକୁ ହରିଦେବି। ଏସ୍ ସ୍କୋୟାରରେ କେତେ ଅଛି ପିଲେ? ୱାନ୍ ଅଛି। ଦେଖ, ୱାନ୍ ଅଛି, ତାହେଲେ ୱାନ୍ ଲେଖିବା କିଛି ବି ଆବଶ୍ୟକତା ନାହିଁ। ଯଦି ପିଲେ -1 ଥାନ୍ତା, ଲେଖିଥାନ୍ତି। ଯେହେତୁ +1 ଅଛି, ଲେଖିବା କିଛି ବି ଆବଶ୍ୟକତା ନାହିଁ। ତାହେଲେ ପିଲେ ଦେଖିଲେ, ଏଇଟାର ଭ୍ୟାଲୁ ଗୋଟେ ନେଇଗଲି ଆଲଫା, ଆଉ ଗୋଟେ ନେଇଗଲି ପିଲେ କ'ଣ? ବିଟା। ବୁଝିପାରିଲ ତ? ମୋର ଆନ୍ସର ସରିଗଲା। ତାହେଲେ ଦୁଇଟା ଭ୍ୟାଲୁ କିଏ କିଏ ବାହାରିଲା? ଗୋଟେ -2 ବାହାରିଲା, ଆଉ ଗୋଟେ +6 ବାହାରିଲା। ବୁଝିପାରିଲ ତ? ତାହେଲେ ଏଇ ପ୍ରୋସେସ୍ ୱେରେ ମୁଁ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ସଲ୍ଭ କରିପାରିବି। ତୁମ ମନରେ କୋଶ୍ଚିନ୍ ଆସୁଥିବ, ସାର୍, ଏଇଟା ଛୋଟ ଛୋଟ ସଂଖ୍ୟା ନେଲେ ବୋଲି ସିନା କାଢ଼ିଦେଲେ, ଯଦି ବଡ଼ ସଂଖ୍ୟା ହେଇଥିବ, ସଂଖ୍ୟା ଦୁଇଟା ଭାବିବି କେମିତି? ସେଇଭଳିଆ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ କରିବା। ଯଦି ବଡ଼ ସଂଖ୍ୟା ଥିବ, ମୁଁ ସଂଖ୍ୟା ଗୁଡ଼ିକୁ ଭାବିବି କେମିତି ଯେ କ'ଣ କ'ଣ ସଂଖ୍ୟା ଦୁଇଟା ଭାବିବି? ବୁଝିପାରିଲ ତ? ଏଥର ଗୋଟେ ବଡ଼ ସଂଖ୍ୟା ଏକ୍ଜାମ୍ପଲ୍ ନେବା। ଦେଖିବା ପିଲେ, ଇକ୍ୱେସନ୍ଟି ଲେଖିବା। 3y square minus 60y plus 297 equal to 0। ତୁମେ ମୋତେ ପଚାର, ସାର୍, ଏଠି ଏକ୍ସ ନେଉଥିଲେ, ଏଠି ୱାଇ ନେଲେ। ଆରେ ପିଲେ, ଅନନୋନ୍ ଯିଏ ବି ହେଇପାରେ। ଆମର ଇଂଲିଶ ଆଲଫାବେଟ୍ରେ ଯେଉଁ 26ଟା ଲେଟର୍ ରହିଲା, ସେଥିରୁ ମୁଁ ଯାହା ବି ମେନସନ୍ କରିଦେଲେ ଚଳିବ। ଖାଲି ଏକ୍ସ ଆକାରରେ ମୋର ଅନନୋନ୍ଟା ହେବ ସେମିତି କିଛି ନାହିଁ। ଏଠି ୱାଇ ନେଇପାର, ଜେଡ଼୍ ନେଇପାର, ଯାହା ବି ତୁମେ ନେଇପାର। କିନ୍ତୁ ମନେ ରଖିଥା ପିଲେ, ଏଟା ୱାଇରେ ଅଛି ମାନେ ଏଟା ମଧ୍ୟ ୱାଇରେ ଥିବ। ଏଟା ଯଦି ଜେଡ଼୍ରେ ଅଛି, ଏଟା ବି ଜେଡ଼୍ରେ ଥିବ। ଏଟା ଯଦି ଏକ୍ସରେ ଅଛି, ଏଟା ବି ଏକ୍ସରେ ଥିବ। ବୁଝିପାରିଲ ତ? କିନ୍ତୁ ମୋର ଏକ୍ସ, ୱାଇ, ଜେଡ଼୍ ଯାହା ବି ନେଇପାରେ, ସେମିତି କିଛି ମାନେ ନାହିଁ। ସେଠି ମୁଁ ଏକ୍ସର ଭ୍ୟାଲୁ କାଢ଼ୁଥିଲି, ଏଠି ୱାଇର ଭ୍ୟାଲୁ କାଢ଼ିବି, କାହିଁକି ନା ୱାଇର ଭ୍ୟାଲୁ ହେଉଛି କ'ଣ? ଅନନୋନ୍। ବୁଝିପାରିଲ ତ? ଦେଖିବା ପିଲେ, ଦେଖ, ଆମେ ଯେତେକ ସଂଖ୍ୟା ପଢ଼ିଲେ ସବୁ ଛୋଟ ଛୋଟ ସଂଖ୍ୟା ପଢ଼ିଥିଲା ନା ନାହିଁ? ଦେଖିଲ ପିଲେ, ଏଇଠି ବଡ଼ ବଡ଼ ସଂଖ୍ୟା ଗୁଡ଼ା ଆସୁଛି ନା ନାହିଁ? ଏଥର ସଂଖ୍ୟା ଭାବିବା ଟିକେ କଷ୍ଟ ପଡ଼ିବ ପିଲେ। କଷ୍ଟ ନୁହେଁ, ଏଟା ହୁଏତ ମୁଁ ଜାଣିଦେଇଛି, କିନ୍ତୁ ତମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବହୁତ ଗୁଡ଼େ ପ୍ରାକ୍ଟିସ୍ କଲେ ଯାଇକି ତମେ ସଂଖ୍ୟା ଜାଣିପାରିବ। ଯଦି ପ୍ରାକ୍ଟିସ୍ ନ କରିବ ପିଲେ, ସଂଖ୍ୟା କସ୍ମିନ କାଳେ ଜାଣିପାରିବ ନାହିଁ। ତେଣୁକରି ମୁଁ କହିବି, ବାରମ୍ବାର ବାରମ୍ବାର ଏଇଭଳିଆ କୋଶ୍ଚିନ୍ ପ୍ରାକ୍ଟିସ୍ କର ପିଲେ। ଏଇଟା ପ୍ରାକ୍ଟିସ୍ କରିବା ଦ୍ୱାରା ଖାଲି ଏ କୋଶ୍ଚିନ୍ ନୁହେଁ, ମ୍ୟାଥରେ ତୁମେ ଯେଉଁ ସିରିଜ୍ ରହିଲା, ରିଜନିଂରେ ବି ରହିଲା, ସବୁଥିରେ ତୁମର ଇଜି ହେବ। କାହିଁକିନା ସଂଖ୍ୟା ଗୁଡ଼ିକ ସହିତ ତୁମେ ଆକ୍ୱେଣ୍ଟେଡ଼ ହେଲ, ତୁମ କାଲକୁଲେସନ୍ ମଧ୍ୟ ଇଜି ହେବ। ଦେଖ ପିଲେ, କେମିତି ସଲ୍ଭ କରିବା। ପିଲେ, ମୁଁ କହିଛି ଏଇଟାରେ ଏଇଟା ମଲ୍ଟିପ୍ଲାଏ କରିବି। ୱାଇ ସ୍କୋୟାର ଆଗରେ ଯେଉଁଟା ଅଛି ବା ଏସ୍ ସ୍କୋୟାର ଯେଉଁଟା ଅଛି, ସେଇ ସଂଖ୍ୟାଟା ଏଇଠି ମଲ୍ଟିପ୍ଲାଏ କରିବି। ଦେଖ ପିଲେ, ମଲ୍ଟିପ୍ଲାଏ କଲେ ମୋର କେତେ ଆସିଲା? 2 3 ଇଣ୍ଟୁ 297। ବୁଝିପାରିଲ ତ? 3 ଇଣ୍ଟୁ 297। ପିଲା, ଆକୁ ମଲ୍ଟିପ୍ଲାଏ କରନି। ମଲ୍ଟିପ୍ଲାଏ ତ ହେବ ବୋଲି ମୁଁ ଜାଣିଲି, ଛାଡ଼ିଦିଅ ଟିକେ। ମଲ୍ଟିପ୍ଲାଏ କଲେ ଦେଖ, ମଲ୍ଟିପ୍ଲାଏ ଭ୍ୟାଲୁଟା ପଜିଟିଭରେ ଆସୁଛି ନା ନାହିଁ? ମୁଁ କହିଛି ସଂଖ୍ୟାଟା ପଜିଟିଭ କେତେବେଳେ ଆସିବ? ହୁଏତ ସଂଖ୍ୟା ଦୁଇଟାଙ୍କ ପଜିଟିଭ ଥିବେ, ନହେଲେ ନାହିଁ ନେଗେଟିଭ ଥିବେ। ହୁଏତ ପଜିଟିଭ ଥିବେ, ନହେଲେ ନାହିଁ ଦୁଇଟାଙ୍କ କ'ଣ ଥିବେ? ନେଗେଟିଭ ଥିବେ ଦୁଇଟାଙ୍କ ସଂଖ୍ୟା। କାହିଁକି ନା ଏଇଠି ମୋର ମଲ୍ଟିପ୍ଲିକେସନ୍ ଭ୍ୟାଲୁଟା ପଜିଟିଭରେ ଆସୁଛି। ପୁଣି ପଜିଟିଭ ବା ନେଗେଟିଭ କେମିତି ଜାଣିବି? ଏଇଠି ଯେଉଁଟା ଥିବ, ଏଠି କିଏ ଅଛି? ମାଇନସ୍ ଅଛି। ତାହେଲେ ସଂଖ୍ୟା ଦୁଇଟାଙ୍କ ନିହାତି ଭାବରେ କେଉଁଥିରେ ହେଇଥିବେ? ମାଇନସ୍ରେ ହେଇଥିବେ। ବୁଝିପାରିଲ ତ? ତାହେଲେ ମୁଁ ଜାଣିଲି ଯେ ଯେଉଁ ସଂଖ୍ୟା ଦୁଇଟାଙ୍କ ଭାବିବି, ସେ ଦୁଇଟାଙ୍କ ସଂଖ୍ୟା ନିହାତି ଭାବରେ ମାଇନସ୍ରେ ହେଇଥିବେ। କିନ୍ତୁ ସଂଖ୍ୟା ଦୁଇଟାଙ୍କ କିଏ କିଏ? ଦେଖ ପିଲେ, କେମିତି ମୁଁ କାଢ଼ୁଛି। ପିଲେ, ଏଇ ଯେଉଁ ମଲ୍ଟିପ୍ଲାଏଡ଼ ରହିଲାନି, ଆକୁ ଟିକେ ଫ୍ୟାକ୍ଟର ଆକାରରେ ଭାଙ୍ଗିଦେବା। ଫ୍ୟାକ୍ଟର ଆକାରରେ ବୋଲି ଯେତେକ ପ୍ରାଇମ୍ ନମ୍ବର ଅଛି, ପ୍ରାଇମ୍ ନମ୍ବର ଅନୁସାରେ ଭାଙ୍ଗିବା। ପିଲେ, ତିନି ତ ରହିଲା, ଇଣ୍ଟୁ 297ଟାକୁ ଟିକେ ଭାଙ୍ଗ। ପିଲେ, କାହାକୁ ଭାଙ୍ଗିବା? 297ଟାକୁ। 297ଟାକୁ ସପୋଜ ମୁଁ ତିନିରେ ଭାଙ୍ଗିଲି।
ତିନିରେ ଭାଙ୍ଗିଲେ କେତେ ହେବ ଦେଖ। ତିନି ଏଇଠୁ ଭାଙ୍ଗି ପାରିବି। ତିନିରେ ଭାଙ୍ଗିଲେ ଦେଖିଲ କେତେ ହେବ? 29, ତିନି ହର, ତିନି ହେଲେ ସାତ, ନଅ ତିରି 27, ନଅ ତିରି 27। ତାହେଲେ ଦେଖ, କେଉଁଟାକୁ ଭାଙ୍ଗିଲି? 297ଟାକୁ। ତିନି ଆଗରେ ଥିଲା, ସେମିତି ରଖିଲି। ପ୍ରାଇମ୍ ନମ୍ବରରେ ଖାଲି ଭାଙ୍ଗୁଛି। ତିନି ଇଣ୍ଟୁ, ଏଟା ସବୁ ଇଣ୍ଟୁ ପିଲା ରହିଲା, ଇଏ ରହିଲା ତିନି। 99ଟାକୁ ଏଇନା ଭାଙ୍ଗିବି ପିଲେ। 99ଟା ମୁଁ କହିଲି ପ୍ରାଇମ୍ ନମ୍ବର ଭାଙ୍ଗିବି। ପ୍ରାଇମ୍ ତିନି ଇଣ୍ଟୁ ତିନି ଇଣ୍ଟୁ 11 ନା ନାହିଁ ଦେଖିଲ? ତିନି ତିନି ନଅ, 11 କେତେ ହେଲା? 99 ହେଇଗଲା। ଏଇ 99ଟାକୁ ଭାଙ୍ଗିଲି। ତାହେଲେ ଏଇ ଯେଉଁ ସଂଖ୍ୟାଟାକୁ ଯଦି ଭାଙ୍ଗିବି, ତାହେଲେ ଇଏ ଏଇ ପ୍ରାଇମ୍ ନମ୍ବର ଆକାରରେ ଆସିବ ନା? ବୁଝିପାରିଲ ନାହିଁ? ବୁଝିପାରିଲ ତ? ଏଇ ପ୍ରାଇମ୍ ନମ୍ବର ଅନୁସାରେ ଆସିବ। କିନ୍ତୁ ମୁଁ ଏଇନିକା କେଉଁ ସଂଖ୍ୟାକୁ କେଉଁ ସଂଖ୍ୟା କମ୍ବାଇନ୍ କରିବି ଯେ ମୋର ଆନ୍ସର୍ କ'ଣ ଆସିବ? -60 ଆସିବ, ମୋର ସାଟିସ୍ଫାଏ କରିବ। ତାହେଲେ ଦେଖ, ଦୁଇଟା ସଂଖ୍ୟା ଭାବିବ ତୁମେ। ସପୋଜ୍ ତିନି ତିନି ମଲ୍ଟିପ୍ଲାଏ କଲ, ତିନି ତିନି ମଲ୍ଟିପ୍ଲାଏ କଲେ କେତେ? ନଅ। ଅନ୍ୟ ସଂଖ୍ୟାଟା କିଏ ହେଇଥିବ? ତିନି ତିରି ନଅ, 11 କେତେ? 99। ଦେଖିଲ ପିଲେ, ମୋର ଦୁଇଟାଙ୍କ ସେମ୍ ଚିହ୍ନ ହେବ। ହୁଏତ ଇଏ ମାଇନସ୍ ଦୁଇଟାଙ୍କ ଆନ୍ସର୍ ବାହାରିବେ। ତାହେଲେ ମିଶେଇଲେ କେତେ? କେବେ ବେଲେ -60 ହେବେ କି? ଇଏ ସବୁବେଳେ ଅଧିକ ହେଇଯିବେ। ତାହେଲେ ଏ ଆକାରରେ ଭାଙ୍ଗିବା କ'ଣ ମୋର ହେଲା? ଭୁଲ ହେଇଗଲା। ଯଦି ବାରମ୍ବାର ପ୍ରାକ୍ଟିସ୍ କରିବ, ତାହେଲେ ମୁଁ ଏମିତି ପ୍ରାକ୍ଟିସ୍ କଲି, ହେଲାନି, ଚେଷ୍ଟା କଲି। ଦେଖିବା, ଏଇ ତିନିଟାଙ୍କ ତିନିକୁ ମିଠେଇଲେ କେତେ, ମଲ୍ଟିପ୍ଲାଏ କଲେ କେତେ ହେଉଛି? ତିନି ତିରି ନଅ, ତିରି 27, 11 ତିରି କେତେ ହେଇଗଲା? 33। ଦେଖିଲ ପିଲେ, ମାଇନସ୍ରେ ଆସିବ ମୋର ଆନ୍ସର୍ ଦୁଇଟାଙ୍କ କହିଛି, କାହିଁକି ନା ଏଇଠି ମାଇନସ୍ ଅଛି ବୋଲି। ତାହେଲେ -27 -33 60 ହେଉଛି ନା ନାହିଁ? ଦେଖ, ବାରମ୍ବାର ଏଇଭଳିଆ ଯଦି ପ୍ରାକ୍ଟିସ୍ କରିବ, ତୁମେ ଇଜିଲି ଆନ୍ସର୍ ଜାଣିଯିବ। ତାହେଲେ ଦେଖିଲ ପିଲା, ମୋ ସଂଖ୍ୟା ଦୁଇଟା କିଏ ହେଇଗଲା? -27, -33। ମୁଁ କେମିତି ପିଲେ ପାଇଲି? ଯେତେ ବଡ଼ ସଂଖ୍ୟା ଦେଇଥିଲେ ତାକୁ ମୁଁ ଫ୍ୟାକ୍ଟରାଇଜେସନ୍ କରିଦେବି। ଫ୍ୟାକ୍ଟର ମାନେ ଭାଙ୍ଗିଦେଲି। କେମିତି ଭାଙ୍ଗିବି ନା ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟାରେ ଭାଙ୍ଗିବି। ମୌଳିକ ସଂଖ୍ୟା ଭାଙ୍ଗି ସାରିଲା ପରେ ଅଲ୍ଟରନେଟ୍ କରିକି ଦେଖିବି। ଏ ଦୁଇଟାକୁ ଫାଷ୍ଟ ଧରିଲି, ତାପରେ ବଳକା ଗୁଡ଼ିକୁ ଦେଖିଲି, ଦେଖିବା ସାଟିସ୍ଫାଏ କରୁଛି ନା ନାହିଁ। ଯଦି ସାଟିସ୍ଫାଏ ନ କଲା, ଏ ତିନିଟାକୁ ଦେଖିବି, ନହେଲେ ୟା ସହିତ ଆକୁ ଅଲ୍ଟରନେଟ୍, ବାରମ୍ବାର ଅଲ୍ଟରନେଟ୍ କରିକି ଦେଖିବି। ଏଇଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ ପିଲେ, ନହେଲେ ସଲ୍ଭ କରିପାରିବ ନାହିଁ। ତାହେଲେ ପିଲେ ଦେଖିଲ, ମୋର ସଂଖ୍ୟା ଦୁଇଟାଙ୍କ କାହାକୁ କାହାକୁ ଭାବିଲି? ଗୋଟେ ହେଲା -27, ଆଉ ଗୋଟେ ହେଲା -33। ତାହେଲେ ସଂଖ୍ୟା ଦୁଇଟାଙ୍କ ମୋର ଏଇଆ ହେଲା। କିନ୍ତୁ ଯେତେବେଳେ ଆନ୍ସର୍ କାଢ଼ିବି ପିଲେ, ଚିହ୍ନ ମୋର ଚେଞ୍ଜ ହେଇଯିବ। ଚିହ୍ନ ଚେଞ୍ଜ ହେଇଯିବ। ତାହେଲେ କେତେ ହେଇଗଲା? +27। ଇଏ କେତେ ହେଇଗଲା? +33। ବୁଝିପାରିଲ ତ? ତାପରେ ଆଉ କ'ଣ କହିଛି? ସରିଗଲା କି? ସରିନି ପିଲେ। ଏସ୍ ସ୍କୋୟାର ଆମେ ଏଠି ନେଇଥିଲେ, ଏଠି କ'ଣ ଅଛି? ୱାଇ ସ୍କୋୟାର ଅଛି। ତାହେଲେ ୱାଇ ସ୍କୋୟାର ଆଗରେ ଯେଉଁ ସଂଖ୍ୟାଟା ଥିବ, ସେଇଟା ମୁଁ କ'ଣ କରିବି? ଡିଭାଇଡ଼ କରିବି। ୱାଇ ସ୍କୋୟାର ଆଗରେ ପିଲେ କେତେ ଅଛି? ତିନି ଅଛି। ତାହେଲେ ତିନିଟା ମୁଁ କ'ଣ କରିବି ପିଲେ? ହରିଦେବି। ଦେଖିଲ, ହରିଲେ କେତେ ହେଉଛି? 27 ତିନି ହେଲେ ନଅ, 33 ତିନି ହେଲେ 11। ତାହେଲେ ଏଇଥିରୁ ଗୋଟେ ହେଲା ଆଲଫା, ଆଉ ଗୋଟେ ହେଲା ବିଟା। ତାହେଲେ ପିଲେ, ଆଲଫା ବିଟା ପାଇପାରିଲ ନା ନାହିଁ? ଏଇ ଆଲଫା ବିଟା କ'ଣ ପିଲେ? ୱାଇର ଭ୍ୟାଲ୍ୟୁ। ଦୁଇଟା ଭ୍ୟାଲ୍ୟୁ କ'ଣ ପାଇଁ ବାହାରିଲା, ବୁଝିପାରିଲ ତ? ତାହେଲେ ପିଲେ ଦେଖ, ଯେତେବେଳେ ବଡ଼ ସଂଖ୍ୟା ଥାଉ ବା ଛୋଟ ସଂଖ୍ୟା ଥାଉ, କେବଳ ମୋତେ ସଂଖ୍ୟା ଦୁଇଟା ଭାବିବା ଇମ୍ପୋର୍ଟାଣ୍ଟ ଥିଲା। ଆଉ ପରୀକ୍ଷାରେ ସବୁବେଳେ ଏଇ ପ୍ରୋସେସ୍ରେ ପିଲେ କରିବ। କ'ଣ ପାଇଁ ନା ଟାଇମ୍ ପାଏ ନାହିଁ। ଯଦି ବାଇଚାନ୍ସ ତୁମର ସଂଖ୍ୟା ଦୁଇଟା ମନେ ପଡ଼ୁନାହିଁ, ଯେଉଁ ପ୍ରୋସେସ୍, ଯେଉଁ ଫର୍ମୁଲାଟା କହିନଥିଲି, ମାଇନସ୍ ବି ପ୍ଲସ୍ ମାଇନସ୍, ସେ ଫର୍ମୁଲାରେ ମଧ୍ୟ ପକେଇକି ସଲ୍ଭ କରିପାରିବ। କିନ୍ତୁ ସେ ଫର୍ମୁଲାରେ ପକେଇଲେ ତୁମକୁ ଗୋଟେ କୋଶ୍ଚିନ୍, ତୁମକୁ ଗୋଟେ କ'ଣ କଲେ ଲେନ୍ଦି ହେଇଯିବ, ଟାଇମ୍ ପଳେଇବ। ତେଣୁକରି ପିଲେ, ଆଜି ଯେତିକି ବି ଇକ୍ୱେସନ୍ ସଲ୍ଭ କଲେ, ମୁଁ ତୁମକୁ କିଛିଟା ଇକ୍ୱେସନ୍ ଦେବି, ତୁମେ ନିହାତି ଭାବରେ ସଲ୍ଭ କରିବ। ନେକ୍ସଟ କ୍ଲାସ୍ରେ ଆମେ ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଯେତେକ ବି ସବୁ ରହିଲା କଣ୍ଡିସନ୍ ଗୁଡ଼ିକ ପଢ଼ିବା। ଆଜି ସଲ୍ୟୁସନ୍ ଶିଖିଗଲେ, ନେକ୍ସଟ କ୍ଲାସ୍ରେ ତାର କଣ୍ଡିସନ୍ ଗୁଡ଼ିକ ପଢ଼ିବା, କେମିତି କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମେସନ୍ ହୁଏ, ତାଙ୍କ ଭିତରେ ରିଲେସନସିପ୍ କ'ଣ, ଏଇସବୁ ଜିନିଷ ଗୁଡ଼ିକ ପଢ଼ିବା। ପିଲେ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ଏବଂ ସବସ୍କ୍ରାଇବ୍, ସେୟାର ମଧ୍ୟ କରିବେ।